ଟାକ୍ସୋନମିଙ୍କର ବର୍ଷା, ବ୍ଲୁମ୍ ଟାକ୍ସୋନମିଙ୍କର, ବ୍ଲୁମ୍ ଟାକ୍ସୋନମି ତ ଆମେ ପଢ଼େଇଛେ ଆଗରୁ। କହିଲେ ଦେଖି ଯେ ବ୍ଲୁମ୍ ଟାକ୍ସୋନମିର କେତେଟା ଡୋମେନ୍ ଅଛି? ପଢ଼ା ହେଇଛି ନା ପଢ଼ା ହେଇନି? ପଢ଼ା ହେଇଥିଲା। କେତେଟା ଡୋମେନ୍ ଅଛି ବ୍ଲୁମ୍ ଟାକ୍ସୋନମିଙ୍କର? ହଁ, ବ୍ଲୁମ୍ ଟାକ୍ସୋନମିଙ୍କର କେତେଟା ଡୋମେନ୍ ଅଛି ପିଲାମାନେ? ତିନିଟା। କ'ଣ କ'ଣ ଅଛି? ବ୍ଲୁମ୍ ଟାକ୍ସୋନମିଙ୍କର ଯୋଉ ତିନିଟା ଡୋମେନ୍ ଅଛି, କ'ଣ କ'ଣ ଅଛି କୁହ? କଗ୍ନିଟିଭ, ସାଇକୋମୋଟର, ଏଫେକ୍ଟିଭ। ଆଚ୍ଛା, cognitive domain related to which aspects? କିଏ କହିପାରିବ ପିଲାମାନେ? କଗ୍ନିଟିଭ ଡୋମେନ୍ ଥିଙ୍କିଂ ବା ଥଟ୍ ବା ଆମର ମାଇଣ୍ଡକୁ ନେଇକି ବା ଆମର କହିପାରିବା କ'ଣ ନଲେଜ, ରିମେମ୍ବର ନୁହେଁ କି, ରିକଲ୍ ନା କ'ଣ ପିଲାମାନେ? ଆଉ ତମର affective domain, feelings, very good. ଆଉ ତମର ସାଇକୋମୋଟର, ମୋଟର ଆସେ ବା ହଁ, ବା ଯୋଉଠି ଆମେ କହିପାରିବା ଆମର ମୋଟର କୋଅର୍ଡିନେସନ ଯୋଉଠି ଇନଭଲ୍ଭ ରହୁଛି, ସେଟାକୁ ବି କହିପାରିବା। ଦେଖ, ଏଇ ଜିନିଷଟାକୁ ମୁଁ ଦେଖ ଲଗଉ, ଯୋଡ଼ଉଛି, ପୁଣି ଖୋଲଉଛି। ତା ମାନେ କ'ଣ? ଏଠି ସାଇକୋମୋଟର ଏଠି ଇନଭଲ୍ଭ ରହୁଛି, ମୋ ହାତର ମସଲ ଏଠି ଇନଭଲ୍ଭ ରହୁଛି ନାଇଁ, ହଁ କି ନାହିଁ? ତେଣୁ ସାଇକୋମୋଟରରେ ଯେତେ କହିପାରିବା ଆପ୍ଲିକେସନ ବା ଯୋଉଠି ଆମେ ଆପ୍ଲାଏ କରୁ, କିଛି କରୁ, ହେଲା, ସେଇଟା କହିପାରିବା କ'ଣ? ସାଇକୋମୋଟର। ବୁଝିପାରିଲ ପିଲାମାନେ? ଦେଖ, ଆଜି ତୁମର ତ ବହୁତ ପିଲା କମ୍ ଆସିଛନ୍ତି, ତମର ତ ବହୁତ ପିଲା କମ୍ ଆସିଛନ୍ତି। ତେଣୁ ଆମେ ଗୋଟେ ତମର ସିମ୍ପଲ ଟପିକ ପଢେଇବା, ଠିକ ଅଛି ପିଲାମାନେ? ଦେଖ, ଆଉ ସେମାନେ ଆସିଲେ ଆମର ପଢେଇବା, ହେଲା, ସେ ଆର ଟପିକ ଗୁଡ଼ିକ ପଢିବା। ଆଜି ପ୍ରଥମେ ଦେଖ ପଢିବା କ'ଣ ପିଲାମାନେ ନା ଭ୍ୟାଲ୍ୟୁ ପଢିବା ଅଛି। ଯୋଉ ଟପିକଟା ରହିଗଲା, ସେମାନେ ଆସିଲେ ପଢିବା, ହେଲା। ଭ୍ୟାଲ୍ୟୁସ୍ ଅଫ୍, କାହିଁକି ନା ଏଇଟା ଟିକେ ସହଜ ଅଛି। Values of teaching physical science. Value, ଭ୍ୟାଲ୍ୟୁର ଅର୍ଥ ହେଉଛି କ'ଣ? ମୂଲ୍ୟବୋଧ କହିପାରିବା। କ'ଣ କହିପାରିବା ପିଲାମାନେ? ମୂଲ୍ୟବୋଧ କହିପାରିବା। ଏଇଟା ତୁମର ହେଉଛି ପିଲାମାନେ କ'ଣ କହିପାରିବା ତମର ବେଳେ ବେଳେ ଏଇଟାକୁ ଲଙ୍ଗ କ୍ୱେଶ୍ଚନରେ ବି ପକାଏ, ବୁଝିପାରୁଛ ପିଲାମାନେ? ବହୁତ ସହଜ ପ୍ରଶ୍ନଟା ଅଛି। ବେଳେ ବେଳେ ତମର ଏଇଟାକୁ ଲଙ୍ଗ କ୍ୱେଶ୍ଚନରେ ପକାଏ, ତେଣୁ ତାକୁ ବୁଝିଯିବା କ'ଣ ତାର ଖାଲି ପଏଣ୍ଟସ ଗୁଡ଼ିକ ଅଛି। ବୁଝି ହେଉଛି ପିଲାମାନେ? କ'ଣ ତାର ପଏଣ୍ଟସ ଗୁଡ଼ିକ ଅଛି? ପ୍ରଥମେ ଦେଖ କ'ଣ କହୁଛି ପ୍ରଥମେ ପିଲାମାନେ ନା ପ୍ରଥମେ ତାର ଅଛି, ଦେଖିବା ଡେଫିନେସନ କ'ଣ ଦେଖିବା। ଡେଫିନେସନ କ'ଣ ଦେଖିବା। ଡେଫିନେସନ କ'ଣ? ଭ୍ୟାଲ୍ୟୁ ଆମେ କାହାକୁ କହିବା ବା କେତେବେଳେ କହୁଛେ ଭ୍ୟାଲ୍ୟୁ ବୋଲି? ଦେଖ, ମୁଁ କହିବି ଏଇଟା ମନେକର ପେନ୍ଟେ। ଏଇ ପେନ୍ଟା ଆମର କାମରେ ଆସୁଛି କି ନାହିଁ? ତା ମାନେ ଏହାର ଭ୍ୟାଲ୍ୟୁ ଅଛି। ତା ମାନେ କହିପାରିବା କ'ଣ ଯେ ଆମର ଯୋଉଟା ବେସିକ ନିଡ୍, ବୁଝିପାରୁଛ? ବା ଯେତେବେଳେ ଆମର କୌଣସି ନିଡ୍ ଥାଏ ଯୋଉ ଜିନିଷରେ, ସିଏ ଯଦି ତମକୁ ସେଇଟା ଯୋଗେଇ ଦେବ, ପ୍ରୋଭାଇଡ କରିଦେବ, ତାହେଲେ କହିବା କ'ଣ? ଭ୍ୟାଲ୍ୟୁ ଅଛି। ମନେକର ଏଇ ପେନ୍ଟା ବର୍ତ୍ତମାନ ଚାଲିବ ନାହିଁ, ବୁଝିପାରୁଛ ପିଲାମାନେ? ଏଇଟା ଚାଲିବ ନାହିଁ, ତା ମାନେ କହିବା କ'ଣ? ଏହାର ଭ୍ୟାଲ୍ୟୁ ନାହିଁ ବୋଲି। ତେଣୁ ଦେଖ, ତମର ସିମ୍ପଲ ଭାଷାରେ ଲେଖାଯାଇଛି। କିଏ ଲେଖିଛନ୍ତି? ଅର୍ବାନ ଲେଖିଛନ୍ତି। ଦେଖୁଛ, ଅର୍ବାନ। ଅର୍ବାନ କ'ଣ କହୁଛନ୍ତି ଦେଖ ପିଲାମାନେ ନା value is that which satisfy human desire. ମଣିଷର ଯାହା ବି କିଛି ଇଚ୍ଛା ଥାଏ, ବୁଝିପାରୁଛ, ଯୋଉଟା ତମର ଯିଏ ଫୁଲଫିଲ କରିଦବ, ସେଇଟାକୁ ଭ୍ୟାଲ୍ୟୁ କହିବା। ଅର୍ବାନ ତମର କ'ଣ କହୁଛନ୍ତି ଯେ value which satisfy human desire. Desire ବୁଝିପାରୁଛ? ଡିଜାୟାର ମାନେ ହଉଛି ଇଚ୍ଛା ବା ଡିଜାୟାର ମାନେ କହିପାରିବା କ'ଣ? ଯୋଉଟା ନିଡ୍ କହିପାରିବା। ନେକ୍ସଟ କ'ଣ କହୁଛନ୍ତି? ବ୍ରୋନସ୍କି କହୁଛନ୍ତି। ବ୍ରୋନସ୍କି, ଆଚ୍ଛା, ଏଇଟା ପଢା ହେଇଥିଲା କି ପିଲାମାନେ? ପିଲାମାନେ, ଏଇଟା କହିବା ଦରକାର ତମ ପିଲାମାନେ ଯେ ସାର୍ ପଢା ହେଇଥିଲା ବୋଲି। ବ୍ରୋନସ୍କିରୁ ମତେ ମନେ ପଡିଗଲା। କ'ଣ କ'ଣ ଭ୍ୟାଲ୍ୟୁ ଥିଲା କହିଲେ ଦେଖି? କ'ଣ କ'ଣ ଭ୍ୟାଲ୍ୟୁ ଥିଲା କୁହ ପିଲାମାନେ? ଭ୍ୟାଲ୍ୟୁ କ'ଣ କ'ଣ ଥିଲା? ଆଚ୍ଛା, ହଉ, ଠିକ ଅଛି। ଟିକେ ଡିସ୍କସ୍, ହଁ, ଟିକେ ଡିସ୍କସ୍ କରିଦେବା ପିଲାମାନେ, ଦେଲେ ତୁମର ମନେ ବି ପଡ଼ିଯିବ, ହେଲା ନୁହେଁ କି ପିଲାମାନେ? ଆଚ୍ଛା, କହିପାରିବା ତମର ହଉଛି ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ କ'ଣ ହେଇଥିବ କୁହ? କହିବା ଦେଲେ ସମସ୍ତଙ୍କର ଟିକେ ରିକଲ୍ ବି ହେଇଯିବ। ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ କ'ଣ ହେଇଥିବ ପିଲାମାନେ କୁହ? ଏଠି ତ ଆଉ ଅଧିକ ପିଲା ନାହାନ୍ତି, ତେଣୁ ବର୍ଷା, କ୍ରିଷ୍ଣା, ପୂର୍ଣ୍ଣିମା, ଆଉ ତମ ନେମ୍ କ'ଣ? ତପସ୍ୱିନୀ। ତେଣୁ ଆମେ ଚାରି ଜଣଙ୍କ ସହିତ ହିଁ, ହଁ, କୁହ। ଦେଖ, ଭ୍ୟାଲ୍ୟୁ ତ ଆମେ କହିଲେ କ'ଣ ଯେ ତମର ସାଟିସ୍ଫାଏ ହ୍ୟୁମାନ ଡିଜାୟାର, ସେଟା ଚାଲିଗଲା ଭ୍ୟାଲ୍ୟୁରେ। ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲର କ'ଣ ଅର୍ଥ? ଇଣ୍ଟେଲେକ୍ଚୁଆଲର ଯାହା ଅର୍ଥ ହେଇଥିବ, ସେଇଟା ହଉଛି ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ, ନୁହେଁ କି ପିଲାମାନେ? ଇଣ୍ଟେଲେକ୍ଚୁଆଲର ଓଡ଼ିଆଟା ଜାଣିଛ ପିଲାମାନେ? ଇଣ୍ଟେଲେକ୍ଚୁଆଲର ଓଡ଼ିଆଟା କ'ଣ? ବୌଦ୍ଧିକ ଯୋଉଟା ବୌଦ୍ଧିକ। ବୌଦ୍ଧିକର ଅର୍ଥ କହିବାକୁ ଗଲେ କ'ଣ? ବୌଦ୍ଧିକ ଯେତେବେଳେ ଆସିଯିବ, ଆମର ମେଣ୍ଟାଲ କଗ୍ନିସନ କଥା ମନେ ପକେଇଦବ। ମୋ କଥା ବୁଝିପାରୁଛ ତ? ମେଣ୍ଟାଲ କଗ୍ନିସନ କଥା ମନେ ପକେଇଦବ। ତେଣୁ ସିଏ ଦେଖ କ'ଣ କହୁଛି ନା, ଫିଜିକାଲ ସାଇନ୍ସ କ'ଣ କହୁଛି? The ways of new thinking and reason. ନୁହେଁ କି ପିଲାମାନେ? ଖାଲି ଯେ ଆମେ କହିବା ଗଣିତରେ ତମର ଖାଲି ଭାବିବା, ରିଜନିଂ କରିବା ବା ତମର ଯୁକ୍ତି ୱେରେ କହିପାରିବା, ଲଜିକାଲି ତାଙ୍କୁ ହଉଛି ପିଲାଙ୍କୁ କ'ଣ ପଢେଇବା, ତାର ଅର୍ଥ କେବଳ ମ୍ୟାଥମେଟିକ୍ସରେ ନୁହେଁ। ଫିଜିକାଲ ସାଇନ୍ସରେ ବି ଯଦି ଦେଖିବା ପିଲାମାନେ, ସେ କ'ଣ କହୁଛି ନା ଆମକୁ ନୂଆ ନୂଆ ଭାବିବାର ଅଛି। ନୂଆ ନୂଆ ଭାବିକି ତାକୁ କ'ଣ କରିପାରିବା ନା ଯୁକ୍ତି ଓ ତାର୍କିକ ମନୋଭାବରେ ପିଲାଙ୍କ ଆଗରେ ପେଶ କରିବାର ଅଛି ବା କହିପାରିବା କ'ଣ, ପିଲାଙ୍କ ଆଗରେ ଉପସ୍ଥାପନା କରିବାର ଅଛି, ନୁହେଁ କି ପିଲାମାନେ? ତେଣୁ ଦେଖିବାକୁ ଗଲେ ଫିଜିକାଲ ସାଇନ୍ସ ବି ମଧ୍ୟ ତମର କ'ଣ କରାଏ ନା new ways of thinking and ରିଜନିଂକୁ ମଧ୍ୟ କ'ଣ କରେଇବ? ଏନକରେଜ କରିବ। କ'ଣ କରିବ? ସାର୍, ଫିଜିକାଲ ସାଇନ୍ସରେ ବି କ'ଣ ଏନକରେଜ କରିବ? ହଁ, ପିଲାଙ୍କର ଯୋଉ ନୂଆ ନୂଆ ଭାବନା, ପିଲାଙ୍କୁ ଯୋଉ କ୍ରିଏଟିଭିଟି କଥା କହିପାରିବା। କ୍ରିଏଟିଭିଟି କେତେ ପ୍ରକାର ଥାଏ ବା କ୍ରିଏଟିଭିଟି ଆଇଡିଆ ପାଇଁ କ'ଣ କ'ଣ ଦରକାର ହେଇଥାଏ? କିଛି କିଛି ପିଲାମାନେ କ'ଣ କରିଥାନ୍ତି, ଗୋଟେ କନଭର୍ଜେଣ୍ଟ ଥିଙ୍କିଙ୍ଗକୁ ଫଲୋ କରିଥାନ୍ତି। ଆଉ ଗୋଟେ କ'ଣ? ଗୋଟେ କନଭର୍ଜେଣ୍ଟ ଥିଙ୍କିଙ୍ଗ, ଆଉ ଗୋଟେ କ'ଣ ପିଲାମାନେ? ଆଉ ଗୋଟେ କ'ଣ? ଭେରି ଗୁଡ ପୂର୍ଣ୍ଣିମା, ତମର ଗୋଟେ କନଭର୍ଜେଣ୍ଟ। ଏଇ ତମର ଓଟିଇଟିରୁ ନା ପିଲାମାନେ, ବର୍ତ୍ତମାନ ତମର ଓଟିଇଟି କ୍ଲାସେସ୍ ଚାଲିଛି, ସେ ଓଟିଇଟିରେ ଦେଖିବ ପ୍ରତିବର୍ଷ କ୍ରିଏଟିଭିଟିରୁ ତମର କ'ଣ କରୁଛି, ଡାଇରେକ୍ଟ କ୍ୱେଶ୍ଚନ ପକାଉଛି ଯେ ଏମାନଙ୍କ ଭିତରୁ ଦେଇ ଦଉଛି ଯେ ଏମାନଙ୍କ ଭିତରୁ କୋଉଟା କ୍ରିଏଟିଭିଟିର ଗୋଟେ ଏଲିମେଣ୍ଟସ ନୁହେଁ ବା ଗୋଟେ ଥିଙ୍କିଂ ନୁହେଁ। ଗୋଟେ କନଭର୍ଜେଣ୍ଟ, ଆଉ ଗୋଟେ କ'ଣ ତମର ଡାଇଭରଜେଣ୍ଟ। ଆଗରୁ ବୁଝେଇଛି ପିଲାମାନେ, ଡାଇଭରଜେଣ୍ଟ କ'ଣ, କନଭର୍ଜେଣ୍ଟ କ'ଣ। ଏଇଟା ଯେତେବେଳେ କ'ଣ କରୁ ଆମେ, କିଛି ଭାବିକି ନ ଭାବିକି ଡାଇରେକ୍ଟଲି ଆନ୍ସର ଦଉ, ତା ମାନେ କ'ଣ, ଏଇଟାର ଆନ୍ସର ଆସିବ ପୁରା ୱାନ୍ ୱାର୍ଡରେ ଆସିବ। ବୁଝିପାରୁଛ ତ? ଯେମିତି କହିପାରିବା କ'ଣ ଯେ ତମର ହଉଛି ଆମର କେତୋଟି ମହାଦେଶ ଅଛି, ଡାଇରେକ୍ଟ ଆମକୁ କିଛି ଭାବିବାକୁ ପଡ଼ିଲା? କୋଉ ଦିଟା ଆଙ୍ଗେଲ କି ତିନିଟା ଡିରେକ୍ସନରୁ ଭାବିବାକୁ ପଡ଼ିଲାନି। ଡାଇଭରଜେଣ୍ଟ କ'ଣ କହିବି ଯେ ଜଳର ବ୍ୟବହାର ବା what are the uses of water। ତମେ କ'ଣ କରିବ? ତମେ ୱାଟରର ୟୁଜେସକୁ ଦେଖିବ ଚାରିଆଡ଼େ କ'ଣ ଘରେ ତମର ହାଉସ ହୋଲ୍ଡରେ ବ୍ୟବହାର ହେଉଛି କହିପାରିବା, ତମର ରୋଷେଇରେ ହେଉଛି, ଫ୍ୟାକ୍ଟ୍ରିରେ ରହୁଛି, ଏମିତି ବିଭିନ୍ନ ପ୍ରକାର ଆସିଯିବ, ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଛି। ତେଣୁ ସେଇ ଯୋଉ ପ୍ରଶ୍ନଟିର ଉତ୍ତର ପିଲା କ'ଣ କଲା ନା ଡାଇଭରଜେଣ୍ଟ ଥିଙ୍କିଂରେ ଦେଲା। ତା ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନ ଏଙ୍ଗେଲରୁ ଭାବିଲା ଯେ ପାଣିର ବ୍ୟବହାର ପିଲାମାନେ କୋଉଠି କୋଉଠି ହେଉଛି। ବୁଝିପାରୁଛ ନା ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଏହାର। ଦେଖ, ମୁଁ ଯୋଉ କହିଲି ବର୍ତ୍ତମାନ କ୍ରିଏଟିଭିଟିର କନଭର୍ଜେଣ୍ଟ ଆଉ ଡାଇଭରଜେଣ୍ଟ, ତମେମାନେ ଚିନ୍ତା କର ଯେ ଏହାର ତାହେଲେ ଭ୍ୟାଲ୍ୟୁ କେତେ ରହିଛି। କାହିଁକି ଭ୍ୟାଲ୍ୟୁ ରହିଛି ନା ଓଟିଇଟିରେ ତମର ସବୁ ବର୍ଷ ଏଥିରୁ କ୍ୱେଶ୍ଚନ ଆସୁଛି। ବୁଝିପାରୁଛ ତ? ତେଣୁ ସେ କ୍ରିଏଟିଭିଟିର ଭ୍ୟାଲ୍ୟୁ ରହିଛି। ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ ଯଦି ଦେଖିବା, ସେଇ ସେମ୍ ଜିନିଷ। କଗ୍ନିଟିଭରେ କ'ଣ ଥିଲା ଯେ ଇମାଜିନ୍ କରିବା। କଗ୍ନିଟିଭ ଡୋମେନ୍ ଯାହା ପିଲାମାନେ ତମର ହଉଛି ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ ମଧ୍ୟ ସେୟା କହିପାରିବା। କଗ୍ନିଟିଭର ଅର୍ଥ କ'ଣ? ସେଇ ବୌଦ୍ଧିକ କହିପାରିବା, ସଂଜ୍ଞାନାତ୍ମକ କହିପାରିବା। ଇଣ୍ଟେଲେକ୍ଚୁଆଲର ଅର୍ଥ ମଧ୍ୟ ସେୟା। ତେଣୁ ଇଣ୍ଟେଲେକ୍ଚୁଆଲରେ କ'ଣ ଆସିବ ନା ଇମାଜିନ୍ କରିବା, ଇମାଜିନ୍ କରିବା, ଇମାଜିନେସନ, ମେମୋରି ଆସିଯିବ, ରିକଲ୍ ଆସିଯିବ। ବୁଝିପାରୁଛ? ଆଉ କ'ଣ ଆସିବ? ଏନାଲିସିସ୍। ଆଉ କ'ଣ ଆସୁଛି? Critical thinking. Critical thinking କିଏ କହିପାରିବ କ'ଣ? ବର୍ଷା କୁହ, ନହେଲେ ପୂର୍ଣ୍ଣିମା କୁହ, ଯିଏ କହୁଛ କୁହ। କ୍ରିଟିକାଲ ଥିଙ୍କିଂ କ'ଣ? କ୍ରିଟିକାଲ ଥିଙ୍କିଂ ପିଲାମାନେ କ'ଣ କହୁନ କାହିଁକି? କ୍ରିଷ୍ଣା, ହଁ, କ୍ରିଟିକାଲ ଥିଙ୍କିଂର ଅର୍ଥ ହେଉଛି କେତେବେଳେ କହିବା ଯେ ପିଲାର କ୍ରିଟିକାଲ ଥିଙ୍କିଂ ବହୁତ ଡେଭଲପ ହେଲାଣି, ତା ମାନେ ପିଲାର ଯୋଉ ଏନାଲିଟିକାଲ ସ୍କିଲଟା, ସେ ସବୁ ଜିନିଷକୁ କ'ଣ କରିପାରୁଥିବ? ଏନାଲିସିସ୍ କରିପାରୁଥିବ। ବୁଝିପାରୁଛ? ସବୁ ଜିନିଷକୁ କ'ଣ କରିପାରୁଥିବ? ଏନାଲିସିସ୍ କରିପାରୁଥିବ, ତାକୁ ବ୍ରେକ୍ କରିକି, ତାକୁ ପାର୍ଟ ପାର୍ଟ କରିକି ତାକୁ ବିଶ୍ଳେଷଣ କରିପାରୁଥିବ, ସେଇଟାକୁ କହିପାରିବା କ୍ରିଟିକାଲ ଥିଙ୍କିଂ। ତେଣୁ ଇଏ ସବୁରେ ଦେଖ, ଇମାଜିନ୍ କରିବା, ଯେତେବେଳେ କୌଣସି ଜିନିଷକୁ ମନେ ରଖିବା, କୌଣସି ଜିନିଷକୁ ମନେ ପକେଇବା, ଇଏ ସବୁରେ ଆମର ମାଇଣ୍ଡ ବା ଆମର ମେଣ୍ଟାଲ କଗ୍ନିସନ କାମରେ ଆସୁଛି କି ନାହିଁ? ତା ମାନେ ଏଇଟା ଇଣ୍ଟେଲେକ୍ଚୁଆଲ ଭ୍ୟାଲୁ। ମୋ କଥା ବୁଝିପାରୁଛ? ତେଣୁ ଫିଜିକାଲ ସାଇନ୍ସରେ ମଧ୍ୟ ସେମିତି ଆମେ କ'ଣ କରୁ ନା ତମର ହଉଛି କହିବାକୁ ଗଲେ ଏଇସବୁ ଜିନିଷ କରିଥାଉ। ଆମକୁ ବେଳେବେଳେ ଇମାଜିନେସନ ବି କରିବାକୁ ପଡ଼େ, ଆମକୁ କେତେବେଳେ କ୍ରିଟିକାଲି ଏନାଲିସିସ୍ ମଧ୍ୟ କରିବାକୁ ପଡ଼ିବେ, ନୁହେଁ କି ପିଲାମାନେ? ତେଣୁ ଏଇଟା ତମର ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁରେ ଚାଲିଯାଉଛି। ନେକ୍ସଟ କୁହ ତମର ୟୁଟିଲାଟେରିଆନ ଭ୍ୟାଲୁ। ଏଇଟା ତ ବହୁତ ସହଜ। ୟୁଟିଲାଟେରିଆନ ଭ୍ୟାଲୁ କ'ଣ? ୟୁଟିଲାଟେରିଆନ ଭ୍ୟାଲୁ କ'ଣ?
ମାଡ଼ ଖାଇବ ସବୁ। କ୍ରିଷ୍ଣା, କହୁନ କାହିଁକି? ୟୁଟିଲାଟେରିଆନ ଭ୍ୟାଲୁ କ'ଣ ପିଲାମାନେ? ଆରେ, ୟୁଟିଲାଟେରିଆନ ଭ୍ୟାଲୁ ହେଉଛି କ'ଣ ଯେ ଦେଖ, ଆମର ତମର ଗୋଟେ ଦିନ ଯେତେବେଳେ କହିପାରିବା କ'ଣ, ପୁରା ବେଡରୁ ପୁଣି ରାତିରେ ବେଡରେ ଶୋଇବା ଯାଏ, ବୁଝିପାରୁଛ? ଏଇ ଗୋଟେ ଦିନ ଯେଉଁ ରହିଲା, ସେ ଗୋଟେ ଦିନରେ ଆମେ କ'ଣ କ'ଣ ସବୁ କରୁଛେ, ଫିଜିକାଲ ସାଇନ୍ସ ଯେଉଁଗୁଡ଼ିକ ଆମକୁ ଦଉଛି, ଆମକୁ ଯେଉଁଗୁଡ଼ିକ ଶିଖଉଛି, ଆମେ ସେଇଟାର ପ୍ରୟୋଗ କରୁଛେ। ତା ମାନେ କହିପାରିବା, ୟୁଟିଲାଟେରିଆନକୁ ମନେ ପକେଇ ପାରିବା କ'ଣ ଯେ ଆପ୍ଲିକେସନ ବା ଆପ୍ଲାଏ କଥା କହିପାରିବା। ଫିଜିକାଲ ସାଇନ୍ସ ବା ସାଇନ୍ସ ଆମକୁ ଯାହା ଦେଇଛି, ଆମେ ଆମ ପ୍ରତିଦିନିଆ ନୀତିଦିନିଆ ଜୀବନରେ ସବୁ କାମରେ ତାକୁ ଲଗାଉଛେ କି ନାହିଁ? ମୋବାଇଲ ଦେଖ, ଲାପଟପ୍ ଦେଖ, ତମର ଲାଇଟ୍ ଦେଖ, ଏସବୁ କାହାର ଦାନ? ଏସବୁ ସାଇନ୍ସର ବରଦାନ ବା ଗିଫ୍ଟ କହିପାରିବା। ତେଣୁ ଏହାକୁ କ'ଣ କରୁଛେ ଆମେ? ନୀତିଦିନିଆ ଜୀବନରେ ପ୍ରତି କାମରେ ତମର ବ୍ୟବହାର କରୁଛେ। ଇଏ ଦେଖ, ଏଗୁଡ଼ା ଦେଖ। ତେଣୁ ୟୁଟିଲାଟେରିଆନ ଭ୍ୟାଲୁରେ କ'ଣ ହବ ପିଲାମାନେ ଦେଖ ନା, ଯୋଉଠି ଆମେ ଆମର ନୀତିଦିନିଆ ଆକ୍ଟିଭିଟିଜ ଗୁଡ଼ିକ, ଡେଲି ଲାଇଫ ବା ମୁଣ୍ଡେନ୍ ଲାଇଫର ଆକ୍ଟିଭିଟିଜ ଗୁଡ଼ିକ ଯୋଉଠି ଆମେ ଆପ୍ଲାଏ କରିପାରୁ, ବୁଝିପାରୁଛ? ତେଣୁ ସାଇନ୍ସ କ'ଣ କରୁଛି ନା ଆମର ଲାଇଫକୁ କହିବାକୁ ଗଲେ ଆମ ଲାଇଫ ଷ୍ଟାଇଲକୁ ପୁରା ହୋଲ୍ ଚେଞ୍ଜ କରିକି ରଖିଛି, ବୁଝିପାରୁଛ ତ? ଲାଇଫ ଷ୍ଟାଇଲକୁ ତମର କ'ଣ କରୁଛି ନା ତମର ଚେଞ୍ଜ କରିକି ରଖିଛି, ବୁଝିଗଲା ପିଲାମାନେ? ତେଣୁ ଏଟା ଦେଖିବାକୁ ଗଲେ କ'ଣ ୟୁଟିଲାଟେରିଆନ ଭ୍ୟାଲୁ ଯୋଉଟାକି ହେଉଛି ଆମେ ଆପ୍ଲାଏ କରୁଛେ, ହେଲା। ନେକ୍ସଟ କ'ଣ ଆସୁଛି ଦେଖ ପିଲାମାନେ ନା, ଦେଖ, ତମର ହେଉଛି ଭୋକେସନାଲ ଭ୍ୟାଲୁ। ଏହାର ଅର୍ଥରୁ ଜାଣିପାରୁଥିବ ଯେ କ'ଣ ହେଇଥିବ। କୁହ ପିଲାମାନେ, ଭୋକେସନାଲ ଅର୍ଥ କ'ଣ? ବାସ୍। ତେଣୁ ପିଲାମାନେ ପ୍ରଥମେ ଦେଖିବ କ'ଣ, କ୍ଲାସରୁ ବୁଝି ନେବ ଜିଷ୍ଟ କ'ଣ ପ୍ରଥମ କଥା। ସେକେଣ୍ଡ କ'ଣ ନା ଏ ଭୋକେସନର ଅର୍ଥ କ'ଣ ବୁଝିନେଲ, ବାସ୍। ତାକୁ ନିଜେ 2, 3, 4 ତମର ଯାହା ଇଚ୍ଛା, ତମେ ଯେତିକି ବନେଇକି ଲେଖିପାରିବ। ମୋ କଥା ବୁଝିପାରୁଛ? ତେଣୁ ଭୋକେସନର ଅର୍ଥ କ'ଣ? ଆମର ଗୋଟେ ଅକୁପେସନ କହିପାରିବା ବା କହିପାରିବା ଧନ୍ଦାମୂଳକ ଶିକ୍ଷା କଥା କହିପାରିବା। ତେଣୁ ଫିଜିକାଲ ଏଜୁକେସନ ଆମକୁ କ'ଣ ଦେଖ ଶିଖଉଛି ପିଲାମାନେ ନା ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଅକୁପେସନରେ ଲାଇକ୍ କହିପାରିବା, ତମର କେମିଷ୍ଟ୍ରି କଥା କହିପାରିବା, ବୁଝିପାରିଲ? ଫିଜିକ୍ସ କଥା କହିପାରିବା। ଆଉ କ'ଣ ଆସୁଛି ତମର? ଏଗ୍ରିକଲଚର ବି ରହିବ, ମେଡିସିନ ରହିବ, ଆଟମିକ ଏନର୍ଜି ରହିବ, ମେଡିସିନ ରହିବ, ଆଟମିକ ଏନର୍ଜି କଥା କହୁଛି। ଦେଖ ପିଲାମାନେ, ଏଇ ଯେଉଁ ତମର ଭୋକେସନାଲ ଭ୍ୟାଲ୍ୟୁଟାକୁ କେମିଷ୍ଟ୍ରି, ଫିଜିକ୍ସ, ମେଡିସିନ, ଏଟମିକ, ଏଇ ଚାରିଟା ଏଠୁ ପଏଣ୍ଟ ମନେ ରଖ, ତାହେଲେ ଚାରିଟା ସେଣ୍ଟେନ୍ସ ହବ। ତା ମାନେ କ'ଣ ନା ଫିଜିକାଲ ସାଇନ୍ସ ପଢି ସାରିଲା ପରେ ପିଲାମାନେ ହୁଏତ ଫ୍ୟୁଚରରେ କେମିଷ୍ଟ୍ରି ଫିଲ୍ଡଟାକୁ ଚୁଜ୍ କରିପାରିବେ, ସେଥିରେ କ'ଣ ନିଜ ଭୋକେସନକୁ ବାଛିପାରିବେ, ଆଟମିକ ଏନର୍ଜିରେ ବାଛିପାରିବେ ଏଇ ଫିଲ୍ଡରେ, ମେଡିସିନ ଫିଲ୍ଡରେ ମଧ୍ୟ ତମର କ'ଣ ସେମାନେ ତାକୁ ଚୁଜ୍ କରିପାରିବେ, ଫିଜିକ୍ସରେ ମଧ୍ୟ ଚୁଜ୍ କରିପାରିବେ। ତେଣୁ ଭୋକେସନ ଆମେ ଗୋଟେ ପାଇଯାଉଛେ ଯେ ପିଲା ଯଦି ଫିଜିକାଲ ସାଇନ୍ସ ପଢୁଛି, ତାହେଲେ ଏହାର ଭ୍ୟାଲ୍ୟୁ ଭୋକେସନାଲ ଭ୍ୟାଲ୍ୟୁ ଆସିଯାଉଛି, ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, କହିପାରିବା କ'ଣ ନା ତମର ମୋରାଲ ଭ୍ୟାଲ୍ୟୁ। ତା ମାନେ ଭୋକେସନାଲ ଭ୍ୟାଲ୍ୟୁ କ'ଣ ନା ଫିଜିକାଲ ସାଇନ୍ସ ଆମକୁ ଫ୍ୟୁଚର ଲାଇଫ ପାଇଁ ପ୍ରିପେୟାର କରୁଛି, ଏଇ ସବୁ ଫିଲ୍ଡରେ ନିଜର ଅକୁପେସନ ବାଛିପାରେ, ନିଜର ବୃତ୍ତି ବାଛିପାରେ, ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ମୋରାଲ ଭ୍ୟାଲ୍ୟୁ କ'ଣ? ମୋରାଲ ଭ୍ୟାଲ୍ୟୁ ଦେଖ, ଏଠି ମୋରାଲ ଭ୍ୟାଲ୍ୟୁ ଆସୁଛି, ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ ଆସୁଛି, ବୁଝିପାରୁଛ? ତା ମାନେ ପେଡାଗୋଜି ମଧ୍ୟ ସିଡିପି ସହିତ ଜଡ଼ିତ, ହଁ କି ନାହିଁ କହିଲ ପିଲାମାନେ? ମୋରାଲ ଭ୍ୟାଲ୍ୟୁ କ'ଣ? ମୋରାଲ ଭ୍ୟାଲ୍ୟୁ କ'ଣ କହୁନ କାହିଁକି? ଆରେ ତମର ପୁରା ଏଟା ରିଭାଇଜ ହଉଛି ପିଲାମାନେ, ତମମାନେ ତ କହିବା କଥା, ପଢିନ କି ପିଲାମାନେ? ମୋରାଲ ଭ୍ୟାଲ୍ୟୁ କ'ଣ ସୁଭାଷ? ମୋରାଲ ଭ୍ୟାଲ୍ୟୁ କ'ଣ ପିଲାମାନେ? ହଁ ଯେ ନୈତିକତା ମାନେ କ'ଣ? ସେଥିରେ କ'ଣ ସବୁ ଥିବ, ଇନକ୍ଲୁଡ କ'ଣ ଥିବ ମୋରାଲ? ହଁ, ସରିଲା, ଟ୍ରୁଥ ଆସିଯିବ, ଅନେଷ୍ଟି ଆସିଯିବ, ଏଇଗୁଡ଼ା ସବୁ କୋଉଥିରେ ଯିବ? ମୋରାଲରେ ଯିବ। ତମେ ହଉଛି ସତ କହୁଛ। ଫିଜିକାଲ ସାଇନ୍ସ ଆମକୁ କ'ଣ କରେ ବା ସାଇନ୍ସ ଆମକୁ କ'ଣ କରୁଛି ନା ସତ୍ୟର ସବୁବେଳେ ଅନୁସନ୍ଧାନ ପାଇଁ କିଏ ସ୍କୋପ ଦିଏ? Physical science. ଆମେ କ'ଣ ଦେଖ, ଆମେ କୌଣସି ତମର ଉପର ଠାଉରିଆ କହିପାରିବା ବା ସୁପରଫ୍ଲସ୍ ବା ଫାଲତୁ ଗୁଡ଼ିକ ଜିନିଷ ଗୁଡ଼ିକ ଆମେ କ'ଣ ଯଦି କେହି ଜଣେ କହିଲା, ତାକୁ କ'ଣ ଆମେ ଗ୍ରହଣ କରିନେଉ କି ନା? ଆମେ ତାର ସତ୍ୟାସତ୍ୟ ଖୋଜିବା, ସେଇଟା ଠିକ କି ଭୁଲ ତାକୁ କ'ଣ କରିବା? ଭେରିଫାଏ କରିବା। ତେଣୁ ଫିଜିକାଲ ସାଇନ୍ସ ସବୁ କ'ଣ କରୁଛି ନା ତମ ଭିତରେ ଯୋଉ ରହିଲା ପଞ୍ଚୁଆଲିଟି ରହିଲା, ସେଲ୍ଫ କନଫିଡେନ୍ସ ରହିଲା, self confidence, self esteem ରହିଲା, ଅନେଷ୍ଟି ରହିଲା, ପଞ୍ଚୁଆଲିଟି ରହିଲା, ଏଇ ସବୁ ଜିନିଷ ତମର କ'ଣ ଟଲରେନ୍ସ ରହିଲା, ସହିଷ୍ଣୁତା ରହିଲା, ଆଉ କ'ଣ ସେଲ୍ଫ ରେସପେକ୍ଟ ମଧ୍ୟ ରହିଲା।
ଏଗୁଡ଼ିକ ସବୁ ତମର କୋଉଥିରେ ପିଲାମାନେ ଚାଲିଯିବ ନା, କୋଉଥିରେ ଯିବ ନା ତମର ମୋରାଲ ଭିତରେ ଯିବ। ତମେ ଯେତେବେଳେ ଦେଖ, ତମକୁ କେହି ଇନସଲ୍ଟ ମନେକର କରିଦେଲା, ବୁଝିପାରିଲ? ତମେ ସେଠି କ'ଣ କୁହ ପିଲାମାନେ? ହଁ, ମୋର କ'ଣ ଗୋଟେ ସେଲ୍ଫ ରେସପେକ୍ଟ ନାହିଁ କି? ମୁଁ ତା କଥା କ'ଣ ସବୁବେଳେ ଶୁଣିବି? ତାର ଗାଳି ସବୁବେଳେ ଶୁଣିବି? କୋଉଠୁ ଆସିଲା ସେଇଟା? ତମର ମୋରାଲ ଭ୍ୟାଲ୍ୟୁ କହୁଛି। ଏଗୁଡ଼ିକ ସବୁ ଶିଖେଇବ କିଏ ତମକୁ ପିଲାମାନେ? ନା ତମର ହଉଛି ଫିଜିକାଲ ସାଇନ୍ସ ଶିଖଉଛି। ତେଣୁ ଫିଜିକାଲ ସାଇନ୍ସ ଫଳରେ ଆମର ମୋରାଲ ଡେଭଲପମେଣ୍ଟ ମଧ୍ୟ ହେଉଛି ବା କହିପାରିବା କ'ଣ, ଫିଜିକାଲ ସାଇନ୍ସର ମୋରାଲ ଭ୍ୟାଲ୍ୟୁ ମଧ୍ୟ ରହୁଛି। ବୁଝିହେଲା? ଆଉ ବହୁତ ଗୁଡ଼ା ଦେଇଛି ଯେ ତମର ହେଉଛି ଡିଟର୍ମିନେସନ। ତମେ ତମ ଲାଇଫରେ ଯୋଉ ଡିଟରମିନ୍ ହଉଛ କିଛି କରିବା ପାଇଁ, ଯେ ମୁଁ ଆଜି ଡିଟରମିନ୍ ହେଲି କ'ଣ ଯେ ମୁଁ ବିଏଡ୍ ସାରିକି ତମର ଜବ୍ଟେ କରିବି, ତେଣୁ ମୁଁ ସେଇ ପାଇଁ ଆଜିଠାରୁ ଭଲସେ ପଢ଼ିବି। ତେଣୁ ତମେ ତମ ଲାଇଫରେ ଡିଟରମିନ୍ଡ ହେଲ। ସେଗୁଡ଼ିକ ମଧ୍ୟ କିଏ ଶିଖଉଛି ନା ତମର ଫିଜିକାଲ ସାଇନ୍ସ ଶିଖଉଛି। ନେକ୍ସଟ ଆସିଲା ପିଲାମାନେ ଦେଖ, ଟ୍ରେନିଂ ଇନ୍ ସାଇଣ୍ଟିଫିକ ଆଟିଚ୍ୟୁଡ, ନୁହେଁ କି ପିଲାମାନେ? ପିଲାମାନେ ଦେଖ ନା, ତମର ଫିଜିକାଲ ସାଇନ୍ସ ଫଳରେ ପିଲାମାନଙ୍କୁ ଆମେ କ'ଣ କରିପାରିବା ନା ବୈଜ୍ଞାନିକ ମନୋବୃତ୍ତି ବା କହିପାରିବା ସାଇଣ୍ଟିଫିକ ଟେମ୍ପର ଗୁଡ଼ିକ ମଧ୍ୟ ତାଙ୍କର ଡେଭଲପ ହେବ। କାହିଁକି ଡେଭଲପ ହେବ ପିଲାମାନେ ଦେଖ ନା, ସାଇଣ୍ଟିଫିକ କହିପାରିବା ଯେ ତମର ଟେମ୍ପର ବା ସାଇଣ୍ଟିଫିକ ଆଟିଚ୍ୟୁଡ କ'ଣ କ'ଣ ଦେଖ। ପ୍ରଥମେ କହୁଛି ଓପନ ମାଇଣ୍ଡେଡ ହେବା, ନୁହେଁ କି ପିଲାମାନେ? ଓପନ ମାଇଣ୍ଡେଡ ହେବା ପିଲାମାନେ। ତମମାନଙ୍କର ମୁଁ କହିପାରିବି କ'ଣ, ତମମାନଙ୍କର କୋଉଟା, ତମମାନଙ୍କ ମୁହଁରୁ ମୁଁ ଚାହିଁବା ପାଇଁ ମାନେ ଜାଣିବା ପାଇଁ ଚାହିଁବି ଯେ ଓପନ ମାଇଣ୍ଡେଡ ଆମ ଟିଚର ଲାଇଫରେ କେତେ ତମର ଇମ୍ପୋର୍ଟାଣ୍ଟ। କିଏ କହିପାରିବ କୋଉ ଫିଲ୍ଡରେ ଇମ୍ପୋର୍ଟାଣ୍ଟ, କୋଉ ସେକ୍ଟରରେ ଇମ୍ପୋର୍ଟାଣ୍ଟ, ବା ତମର ଓପନ ମାଇଣ୍ଡେଡ କାହିଁକି ଆବଶ୍ୟକ ହେବା କଥା କହିଲ, ବା ସାଇନେସଟା ଆମର ଦୂର କରିବା କଥା କାହିଁକି? ଏସ୍ପେସିଆଲି ଜଣେ ଟିଚର ଲାଇଫ କଥା କହୁଛି। କହିଲ ଦେଖି ପିଲାମାନେ, ନିଜର ଲଜିକାଲ ରିଜିନ୍ ଦେଲ ପିଲାମାନେ, ନିଜର ଲଜିକାଲ ରିଜିନ୍ ଦେଲ ଯେ ଓପନ ମାଇଣ୍ଡେଡ କାହିଁକି ହବା, କ୍ଲୋଜ ମାଇଣ୍ଡେଡ କାହିଁକି ହବାନି କୁହ। କହୁନ ବର୍ଷା, କହୁନ କାହିଁକି ବର୍ଷା କୃଷ୍ଣ? ହଁ କୁହ ସୁଭାଷ। ଭେରି ନା, ମୋର କଥା ଅଛି ନା, ମୋର ପ୍ରଶ୍ନ ହଉଛି କାହିଁକି ଆମେ ଓପନ ମାଇଣ୍ଡେଡ, ହଁ, ଓପନ ମାଇଣ୍ଡେଡ ରିଜିନ୍ ବା ଓପନ ମାଇଣ୍ଡେଡ ହେଲେ ଆମର କ'ଣ ହବ, ଆଡଭାଣ୍ଟେଜେସ୍ କ'ଣ ରହିବ, ବା କାହିଁକି ଆମେ ଓପନ ମାଇଣ୍ଡେଡ ହବା? ତ ପ୍ରଥମ ତାଙ୍କର ପ୍ରଶ୍ନ ଆସିଲା କ'ଣ ଯେ କମ୍ୟୁନିକେସନଟା ହଉଛି ବା ରିଲେସନସିପଟା ବଢିବ। ଆଚ୍ଛା, ଭେରି ଗୁଡ। ଆଉ ସୁଭାଷ କୁହ। ନୁହେଁ କି ତମେ ଯଦି ସାଏ ହେଇକି ସବୁଦିନ ରହିବ, ହେ ମୁଁ ପିଲାଙ୍କ ସହିତ କାହିଁକି କଥା ହେବି, ନା ନା ମୋ ସାର୍ ଗୋଟେ ପଚାରୁଛନ୍ତି ମୁଁ କହିବି ନା, ହଁ ସାର୍ ମୁଁ ଯଦି କହିଦେବି ତାହେଲେ ସାର୍ କହିବେ ଏ ତୋର ଇଏ କି ଭଏସ, ତୁ କ'ଣ କହୁଛୁ, ଭୁଲ କହୁଛୁ, ଏ ସବୁ ସୁପରଫ୍ଲସ୍ ଜିନିଷ, ଫାଲତୁ କଥା, ବୁଝିପାରୁଛ? ତେଣୁ ଇଏ ବି ଗୋଟେ କଜ୍ ହେଇପାରିବ ଯୋଉଟା ସୁଭାଷ କହିଲେ। ଆଉ କୁହ ପିଲାମାନେ। ହେଇପାରିବ ପଜିଟିଭ ଆଟିଚ୍ୟୁଡ, କନଫିଡେନ୍ସ ବଢିବ, ନୁହେଁ କି ପିଲାମାନେ? ଓପନ ମାଇଣ୍ଡେଡ ହବା, ଫ୍ରାଙ୍କ ମାଇଣ୍ଡେଡ ହବା, ଲାଇକ୍ କ'ଣ ଯେ କୌଣସି ଜିନିଷକୁ ଆମେ ଡରିବାନି, ମାନେ ଡରିବାନି ମାନେ ନୁହେଁ ଯେ ଯାହା ଯେମିତି ପାରିବା ସେମିତି କହିବା ନା। ଓପନ ମାଇଣ୍ଡେଡ ଅର୍ଥ କ'ଣ? ସାଇନ୍ସ ସବୁବେଳେ ଆମକୁ ଓପନ ମାଇଣ୍ଡେଡ କରାଏ କାହିଁକି ନା ଦେଖ, ତମେ ଯଦି କନଜରଭେଟିଭ ହେଇଯିବ, ତମ ମାଇଣ୍ଡ ଯଦି ନେରୋ ହେଇଯିବ ନା, ତମେ ଟ୍ରୁଥ ପଛରେ କେବେ ଯାଇପାରିବ ନାହିଁ। ହେ ନା ନା, ସେ ବଡ଼ ବାପା ବା ବାପା କହିଛନ୍ତି ମାନେ ତା ମାନେ ଠିକ ହେଇଥିବ ନା। ସାଇନ୍ସ ସବୁବେଳେ ଶିଖାଏ କ'ଣ? ଟ୍ରୁଥ ପଛରେ ଯିବା ପାଇଁ, ଟ୍ରୁଥକୁ ଭେରିଫାଏ କରିବା ପାଇଁ, ସତ୍ୟକୁ ଚେକ୍ କରିବା ପାଇଁ, ବୁଝିପାରୁଛ? ସେମିତି କୌଣସି ଜିନିଷ ତମେ କ'ଣ କରିବ, କାହାଠୁ ଶୁଣିକି କେବେ କ'ଣ କରିପାରିବ ଯେ ତାକୁ ଟ୍ରୁଥ ବୋଲି ଭାବିବ ନାହିଁ। ତେଣୁ ଓପନ ମାଇଣ୍ଡେଡ ହବା ବା କ'ଣ କହିପାରୁଛି, ସବୁବେଳେ କ'ଣ ପିଲାମାନଙ୍କୁ ଶିଖେଇବା ବା ତାଙ୍କୁ କ'ଣ କରିପାରିବା, ଏନକରେଜ କରିବା କ୍ରିଟିକାଲ ଅବଜରଭେସନ। କ୍ରିଟିକାଲ କହିଛି କ'ଣ? ସବୁବେଳେ ଏନାଲିସିସ୍ କରିବାଟାକୁ କୁହାଯାଉଛି। ଅବଜରଭେସନର ଅର୍ଥ କ'ଣ ଯେ ଯେତେବେଳେ ବି ତମ ସାର୍ ହୁଅନ୍ତୁ, ତମର ଯେକୌଣସି ତମର ବ୍ୟକ୍ତି ହୁଅନ୍ତୁ, ବା ଯୋଉଠି ଯେକୌଣସି ଗୋଟେ ପରଫର୍ମାନ୍ସ ଚାଲିଛି ବା ପରଫର୍ମ ହଉଛି, ଏକ୍ସପେରିମେଣ୍ଟ କଥା କହିଦେବା, ସେଠି ତମକୁ କ'ଣ ଖାଲି ଅବଜର୍ଭ କରିବା କଥା ନୁହେଁ। ଯେଉଁ ଖାଲି ସାର୍ ଏବେ ଲ୍ୟାବରେ ତମର ପରଫର୍ମ କରୁଛନ୍ତି ବା ଏକ୍ସପେରିମେଣ୍ଟ କରୁଛନ୍ତି, ତା ମାନେ ନୁହେଁ ଯେ ମୁଁ ଖାଲି ବସିକି ଖାଲି ଦେଖି, ସାର୍ ତ କହିଛନ୍ତି ମୋତେ ବସିକି ଦେଖିବା ପାଇଁ, ମୁଁ ଖାଲି ବସିକି ଦେଖିବି, ନୁହେଁ କି ପିଲାମାନେ? ନା, ସେଇଟାକୁ ଆମେ କହିପାରିବା ନାହିଁ। କ୍ରିଟିକାଲି ଅବଜର୍ଭ କରିବା ତା ମାନେ କ'ଣ? ଅବଜର୍ଭ କରୁଥିବ, ପୁଣି ତମେ ଭାବୁଥିବ କେମିତି ହେଲା, କାହିଁକି ହେଲା, ଏଇ ଯୋଉ ମନରେ ପ୍ରଶ୍ନ ଆସୁଛି, ବ୍ରେନ୍ ଷ୍ଟର୍ମିଂ ଆସୁଛି, ବ୍ରେନ୍ ଷ୍ଟର୍ମ ତମର ହଉଛି, ସେ ପ୍ରଶ୍ନ ଗୁଡ଼ିକକୁ କ୍ଲାରିଫାଏ କରିବା ପାଇଁ ତମେ ସାର୍ଙ୍କୁ ମଧ୍ୟ ପ୍ରଶ୍ନ ପଚାରିପାରିବ। ମୋ କଥା ବୁଝିପାରୁଛ? ନେକ୍ସଟ କ'ଣ କହୁଛି ନା ତମର ସାଇଣ୍ଟିଫିକ ମେଥଡ ଆଉ କ'ଣ, ପିଲାମାନଙ୍କୁ ସବୁବେଳେ କ୍ୟୁରିଓସିଟି ତାଙ୍କର ବଢେଇବ।
ସବୁ ଜିନିଷରେ ଯେମିତି ସେମାନେ ତାଙ୍କର କ'ଣ କୌତୁହଳଟା ବା ତାଙ୍କର କ୍ୟୁରିଓସିଟିଟା ବା ତାଙ୍କର ଯେଉଁ ଏକ୍ସାଇଟମେଣ୍ଟଟା ଯେମିତି ସବୁ ଜିନିଷ ବଢ଼ିବ। ତମେ ଗୋଟେ ଆଜି କୌଣସି ଗୋଟେ ନୂଆ ଜିନିଷ ଦେଖେଇବା ପାଇଁ ଆଣିଥିବ ବା ପଢ଼େଇବା ପାଇଁ ଆଣିଥିବ, କିନ୍ତୁ ପିଲାମାନେ ଯିଏ ଯାହା ଜାଗାରେ ବସିଥିବେ, ଇଣ୍ଟରେଷ୍ଟ ନଥିବ, ତମ କଥାକୁ କେହି ଶୁଣୁନଥିବେ। That means ସେଠି ତାଙ୍କର କ୍ୟୁରିଓସିଟି ନାହିଁ ତମ କ୍ଲାସ୍ କରିବାରେ। ବୁଝିପାରୁଛ? ନେକ୍ସଟ କ'ଣ କହୁଛି ପିଲାମାନେ ନା ସବୁବେଳେ ଅନବାୟସ୍ଡ ହବ। ଅନବାୟସ୍ଡ ମାନେ କ'ଣ? ପୁଅ, ଝିଅ, କଳା, ଗୋରା, ଜାତି, ଧର୍ମ ଏସବୁକୁ କେବେ ହେଲେ ତମର ଫିଜିକାଲ ସାଇନ୍ସ ପ୍ରଶ୍ରୟ ଦିଏ ନାହିଁ, ନୁହେଁ କି? ଫିଜିକାଲ ସାଇନ୍ସ କେବେ କୋଉଠି ଦେଖିଛ କହିଛି ଯେ ତମର ହଉଛି ପିଲାମାନେ ସିଏ ତମର ପୁଅ ପିଲା, ଇଏ ଝିଅ ପିଲା, ତେଣୁ ପୁଅ ପିଲା ହଉଛି ସାଇନ୍ସ ଲ୍ୟାବରେ ଯିବେ, ଝିଅ ପିଲା ଯିବେନି? କେବେ କହିଛି ନା। ଫିଜିକାଲ ସାଇନ୍ସ ତମର କ'ଣ କରାଏ ସବୁବେଳେ ନା ତମର ଅନବାୟସ୍ଡ ହଉଛି ସବୁବେଳେ ଅନବାୟସକୁ ହଉଛି ତମର ଏନକରେଜ କରେ, ବାୟସକୁ କେବେ ବି ନୁହେଁ। ଆଉ କ'ଣ କହୁଛି ନା ତମର ରିଫ୍ଲେକ୍ଟିଭ ଥିଙ୍କିଂ। ରିଫ୍ଲେକ୍ଟିଭ ଥିଙ୍କିଂର ଅର୍ଥ କ'ଣ? ଯୋଉଟା ତମେ ବୁଝୁଛ, ଯୋଉଟା ତମେ ଜାଣିଲ, ବୁଝିପାରୁଛ? ମୁଁ ଏବେ କିଛି ପଢଉଛି ବା କିଛି ଦେଖଉଛି, ତମେ ଶିଖିଲ, ଦେଖିଲ, ଜାଣିଲ, ଯୋଉଟା ତାକୁ କରିବ ବା ଯୋଉଟା ତାକୁ ବୁଝିକି ତମେ ଯେତେବେଳେ ପ୍ରୟୋଗ କରିବ, ସେଇଟା ତମର ରିଫ୍ଲେକ୍ଟ ହେଲା। ତମର ଅଣ୍ଡରଷ୍ଟାଣ୍ଡିଂ ହେଲା, ତାପରେ ସେଇଟା ରିଫ୍ଲେକ୍ଟ ହେଲା ତମେ ଯେତେବେଳେ କରିଲ। ବୁଝିପାରୁଛ? ଏ ସବୁକୁ କ'ଣ କହିପାରିବା ପିଲାମାନେ? ଯଦି ଯୋଉ ପିଲା ପାଖରେ, ହଁ, ଆଉ ବିଜ୍ଞାନ ସବୁବେଳେ କ'ଣ କରାଏ ପିଲାମାନେ? ପିଲାମାନଙ୍କୁ ସବୁବେଳେ ଅନ୍ୟ କେହି ଯେତେବେଳେ କହୁଥିବ, ତାକୁ ଧୈର୍ଯ୍ୟର ସହିତ ଶୁଣିବା ପ୍ରଥମେ, ସେଇଟା ମଧ୍ୟ ତମର ଏନକରେଜ କରାଏ, ଯୋଉଠି ତମ ବହିରେ ଦେଇନାହିଁ। ବୁଝିପାରୁଛ? ଜଣେ ଲୋକ କହୁଛି କୌଣସି ଜିନିଷ ବିଷୟରେ, ସେ ରିଜିନ୍ ଦଉଛି, ତାର କଥାକୁ ଧୈର୍ଯ୍ୟର ସହିତ ଶୁଣିବା। ଆଉ ବିଜ୍ଞାନ କ'ଣ କରାଏ ନା ଆମକୁ ପଞ୍ଚୁଆଲିଟି ମଧ୍ୟ କରାଏ, ସମୟାନୁବର୍ତ୍ତିତା ମଧ୍ୟ କରାଏ। ବୁଝିପାରୁଛ? ଆଉ ବିଜ୍ଞାନ ଆମକୁ ସତ୍ୟ କହିବା ପାଇଁ କ'ଣ କରିବ? ଉତ୍ସାହିତ କରେ। ସତ୍ୟର ଅନୁସନ୍ଧାନରେ ଆମକୁ ସବୁବେଳେ ସେ କ'ଣ କରିବ? ଏନକରେଜ କରିବ। ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, କ'ଣ କହୁଛି ନା ତମର ଆସେଥେଟିକ୍ ଭ୍ୟାଲ୍ୟୁ। ଆସେଥେଟିକ୍ର ଅର୍ଥ କ'ଣ? Truth, beauty, good. Truth, beauty, good. Aesthetic value ତିନିଟାକୁ ନେଇକି ତମର କନଷ୍ଟିଚ୍ୟୁଟ୍ ହେଇଥାଏ। ଟ୍ରୁଥ୍, ବ୍ୟୁଟି ଆଉ ତମର ହେଉଛି କ'ଣ? Truth, beauty, good. Aesthetic ଯେତେବେଳେ ବି ପିଲାମାନେ ତମର ଆସିବ ଯେ ବିଜ୍ଞାନରେ ସବୁବେଳେ କ'ଣ କରୁଛି? ସେ ସତ୍ୟ ପଛରେ ଯାଉଛି, ସତ୍ୟକୁ ସବୁବେଳେ ତମ ସାମ୍ନାରେ ରଖୁଛି, ତେଣୁ ସେଠି ଟ୍ରୁଥ୍ ଆସିଗଲା। ଆଉ ବ୍ୟୁଟିରେ କ'ଣ ନା ଦେଖ, ତମର ଫିଜିକାଲ ସାଇନ୍ସରେ ବ୍ୟୁଟି ଗୁଡ଼ିକ କ'ଣ କ'ଣ ଅଛି, ଫିଜିକାଲ ସାଇନ୍ସରେ ତାର ସୌନ୍ଦର୍ଯ୍ୟ ଗୁଡ଼ିକ କ'ଣ ନା ଫିଜିକାଲ ସାଇନ୍ସରେ ଦେଖ, ଆମେ ଡିଫରେଣ୍ଟ ଫିଲ୍ଡ କଥା କହିପାରିବା, ଫିଜିକାଲ ସାଇନ୍ସର ଡିଫରେଣ୍ଟ ଆସ୍ପେକ୍ଟ କଥା ବୁଝିପାରିବା। ଲାଇକ୍ ଫିଜିକାଲ ସାଇନ୍ସର ଦେଖ, ବହୁତ ଗୁଡ଼ାଏ ଟପିକ୍ ଏମିତି ଅଛି ବା ତମର କନସେପ୍ଟ ଅଛି, ଯୋଉଠୁ ଆମେ କ'ଣ କରିଥାଉ ପିଲାମାନେ ନା ସେଠୁ ଫିଜିକାଲ ସାଇନ୍ସକୁ ପଢ଼ିକି ସେଥିରେ ଥିବା କ'ଣ କରିପାରିବା? ରସ କଥା କହିପାରିବା। ରସ ତ ଏଠି ନୁହେଁ, କାହିଁକିନା ତମର ରସ ୱାର୍ଡଟା କୋଉଠି ବ୍ୟବହାର କରାଯାଏ? ସାହିତ୍ୟରେ। ତେଣୁ ସେଥିରୁ ଫିଜିକାଲ ସାଇନ୍ସରୁ ଆମେ ସେ ରସଟାକୁ ବାହାର କରିପାରିବା, ସେ ରସଟାକୁ ଆମେ ଗ୍ରହଣ କରିପାରିବା। ବୁଝିପାରୁଛ? ତେଣୁ ଏଟା ବ୍ୟୁଟି ଭିତରେ ଯାଉଛି। ଦେଖ, ତମର ଏଠି କହିଛି ଯେ ଲାଇକ୍ କହିପାରିବା ପିଲାମାନଙ୍କୁ ମଡେଲ କରେଇବା, ମଡେଲ ବନେଇବା ଶିଖେଇବା। ବୁଝିପାରୁଛ? ବା କ'ଣ କହୁଛି, ବିଭିନ୍ନ ପ୍ରକାର ମନେକର ତୁମର ଗୋଟେ ବ୍ରିଜ ହବ, ଗୋଟେ ବ୍ରିଜ ହବ, ପିଲାମାନଙ୍କୁ ସେ ବ୍ରିଜର ମନେକର ବା ସେ ବ୍ରିଜର ଯୋଉ ମଡେଲଟା ହବ, ମଡେଲ ବୁଝିପାରୁଛ? ତାର ପ୍ରତିରୂପ, ମାନେ ତାର ଅବିକଳ ନକଲ ଗୋଟେ ମଡେଲ ପ୍ରସ୍ତୁତ କରିବା। ମଡେଲ ମାନେ ଦେଖ, ଏଇ ଯେ ଗ୍ଲୋବଟା ଗୋଟେ କ'ଣ? ମଡେଲ, ପ୍ରତିରୂପ। ବୁଝିପାରୁଛ? ଅବିକଳ ଭାବରେ ଯୋଉଟା ବ୍ୟବହାର କରାଯାଏ, ସେ ମଡେଲ ଗୁଡ଼ିକ ବନେଇବା ଶିଖେଇବା। କୋଉଠୁ ଶିଖିବା ନା ଏ ଆସେଥେଟିକ୍ ଭ୍ୟାଲ୍ୟୁରୁ ହିଁ ଶିଖିବା। ଆଉ କହିପାରିବା କ'ଣ? ଡିଫରେଣ୍ଟ ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନଙ୍କର ତମର କଲେକ୍ସନ, ସେମାନେ କ'ଣ ଇନଭେନସନ କରିଛନ୍ତି, କ'ଣ ଡିସ୍କଭରି କରିଛନ୍ତି, ଏଗୁଡ଼ିକ ବିଷୟରେ ମଧ୍ୟ ତମର ଶିଖଉଛି। ଦେଲେ ଦେଖ, ଏଇଗୁଡ଼ିକ ଯେତେବେଳେ ତମେ ପଢ଼ିବ, ସେତେବେଳେ କ'ଣ ହେବ? ଆଚ୍ଛା, ତାହେଲେ ଇଏ ଏଇଟା ଡିସ୍କଭର କରିଛନ୍ତି। ଆଚ୍ଛା, ଇଏ ଏତେ ଦିନ ପରେ ଏଇଟାକୁ ଯାଇକି ତମର 1950ରେ ଡିସ୍କଭର କରିବା ଷ୍ଟାର୍ଟ କଲେ, ତମର ଯାଇକି ଲାଷ୍ଟରେ 1980ରେ ତାଙ୍କର ସରିଲା। ତା ମାନେ କ'ଣ? ଓହୋ, ତାହେଲେ କେତେ ଏଠି ତାଙ୍କୁ ପରିଶ୍ରମ ଲାଗିଥିବ, କେତେ ତାଙ୍କୁ କଲେକ୍ସନ କରିବାକୁ ପଡ଼ିଥିବ। ବୁଝିପାରୁଛ? ତାମାନେ ଏଗୁଡ଼ିକ ଜାଣିଲା ପରେ ଆମେ ଟ୍ରୁଥ୍, ବ୍ୟୁଟି, ଗୁଡ୍ କହିପାରିବା କ'ଣ, ତାର ଆସେଥେଟିକ୍ ଭ୍ୟାଲ୍ୟୁ ବିଷୟରେ ଆମେ ଜାଣିପାରୁ। ହେଲା? ତାପରେ ନେକ୍ସଟ ଆସୁଛି କ'ଣ ଦେଖ ପିଲାମାନେ, ଡିସିପ୍ଲିନାରୀ ଭ୍ୟାଲ୍ୟୁ, ଯୋଉଟା କିଛି ସମୟ ପୂର୍ବରୁ କହିଗଲି କ'ଣ ଯେ ପଙ୍କ୍ଚୁଆଲିଟି ହେବେ। ତମର ବିଜ୍ଞାନ କ'ଣ କରିବ? ତମକୁ ସାଇଲେଣ୍ଟଲି ପ୍ରଥମେ ଅନ୍ୟମାନଙ୍କ କଥା ଶୁଣିବାକୁ ହେଉଛି ଉତ୍ସାହ କରେ। ସେମିତି ଡିସିପ୍ଲିନାରୀରେ କ'ଣ ଦେଇଛି? ତମ ମାଇଣ୍ଡକୁ ଟ୍ରେନିଂ କରାଯିବ। ବୁଝିପାରୁଛ ପିଲାମାନେ? ତମେ କେମିତି ମେଣ୍ଟାଲି, ମୋରାଲି, ବୁଝିପାରୁଛ, ଫିଜିକାଲି ଟ୍ରେନିଂ ନେବ, ଏଗୁଡ଼ିକ ସବୁ କୋଉଥିରୁ ଶିଖିବ ନା ତମର ଏଇ ସାଇନ୍ସ ପଢ଼ିଲା ପରେ ଶିଖିବ। ବୁଝିପାରୁଛ? ତମେ କେମିତି ଲେବର ଲେବୋରିଆସ୍ ହବ, ହାର୍ଡୱାର୍କ କରିବ, ବୁଝିପାରୁଛ? ବା ହାର୍ଡୱାର୍କର ମହତ୍ଵ କ'ଣ, ହାର୍ଡୱାର୍କ କଲେ କ'ଣ ହେବ, କ'ଣ ଆମକୁ ରେଜଲ୍ଟ ମିଳିବ, ଏସବୁରୁ ମଧ୍ୟ କ'ଣ ଶିଖେଇବ, କିଏ ଶିଖେଇବ ନା ତମର ଫିଜିକାଲ ସାଇନ୍ସ ଶିଖିବ, ଯୋଉଟାକି ତମର କୋଉଥିରେ ଯାଉଛି ପିଲାମାନେ? ଡିସିପ୍ଲିନ। ଦେଖ, ହାର୍ଡୱାର୍କ କରିବା, ତମକୁ ମେଣ୍ଟାଲି ଫିଟ୍ କରିବା, ଫିଜିକାଲ ଟ୍ରେନିଂ ଦେବା, ଏସବୁ କଲେ ପିଲାମାନେ ତମର କ'ଣ କହୁଛି ନା ଗୋଟେ ପିଲାର ମାଇଣ୍ଡକୁ ଦେଖ, ଚିନ୍ତା କର, ଗୋଟେ ପିଲାର ମାଇଣ୍ଡ ଉପରେ ଏସବୁ ଇଫେକ୍ଟ ପଡ଼ିବ। ସେ ପ୍ରତିଦିନ ଏକ୍ସରସାଇଜ କରିବ, ପ୍ରତିଦିନ ମୋରାଲି କୋଉଟା ଠିକ୍ କୋଉଟା ଭୁଲ ଏସବୁ ବିଷୟରେ ଶିଖିବ। ମୋ କଥା ବୁଝିପାରୁଛ? ପ୍ରତିଦିନ ସେ ସ୍କୁଲକୁ ଠିକ୍ ଟାଇମରେ ଯିବା ଶିଖିବ, ପଞ୍ଚୁଆଲିଟି ହେବା ଶିଖିବ, ଅନ୍ୟମାନଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣିବ, ତା ଭିତରେ ଯେଉଁ କ୍ୟୁରିଓସିଟିଟା ବଢ଼ିବ। ତାହେଲେ ଗୋଟେ ପିଲାର ଲାଇଫ କଥା ଚିନ୍ତା କର, ଗୋଟେ ପିଲାର ଡେଲି ଲାଇଫ କଥା ଚିନ୍ତା କର, ତାର ସୁଧାର ଆସିବ କି ନାହିଁ, ତା ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ କି ନାହିଁ? ପିଲାମାନେ କହିଲ ଦେଖି, ତା ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ ନା ନାହିଁ? ଆସିବ। ତମ କଥା କହିବା ଯେ ଏଠି ମନେକର କ୍ରିଷ୍ଣା, ତପସ୍ୱିନୀ, ବର୍ଷା, ସୁବାସ, ପୂର୍ଣ୍ଣିମା ଅଛନ୍ତି, ଏମାନେ ପିଲାମାନେ ଅଛନ୍ତି। ତେଣୁ ଏଇ ପିଲାମାନଙ୍କ କଥା ଯଦି ଦେଖିବା, ତମମାନେ ଯେତେବେଳେ ମନେକର ଅନେଷ୍ଟଲି କହିବ, ସମସ୍ତେ କହିବ, ଗୋଟେ କଥା ପଚାରିବି, ବର୍ଷା, କ୍ରିଷ୍ଣା, ପୂର୍ଣ୍ଣିମା, ସୁବାସ, ଗୋଟେ କଥା ପଚାରିବି, ସମସ୍ତେ ଅନେଷ୍ଟଲି ରିପ୍ଲାଏ ଦବ ନା ନାହିଁ କୁହ? ଅନେଷ୍ଟଲି ଆନ୍ସର ଦବ ନା ନାହିଁ? ତମମାନେ ସିଡିପି ଆଉ ପେଡାଗୋଜି ଯାହା ବି ଗୋଟେ ୟୁନିଟ୍ ପଢା ହଉ, ଦିଟା ୟୁନିଟ୍ ପଢା ହେଲା ପରେ ଚିନ୍ତା କର, ତୁମେ ବିଏଡ୍ ପୂର୍ବର ହଉଛି କ୍ରିଷ୍ଣା ବା ବିଏଡ୍ ପୂର୍ବର ବର୍ଷା ବା ବିଏଡ୍ ପୂର୍ବର ସୁବାସ, ଆଉ ଆଫ୍ଟର ବିଏଡ୍ କଲା ପରେ ଏଇ ସିଡିପି ଆଉ ପେଡାଗୋଜି ପଢିଲା ପରେ ତମ ଭିତରେ କ'ଣ ଚେଞ୍ଜେସ୍ ଆସିଛି କୁହ। ତମ ପର୍ସନାଲିଟି କଥା କହୁନି, ବା ତମ ନଲେଜର କ'ଣ ଚେଞ୍ଜେସ୍ ଆସିଛି କ'ଣ କୁହ ମତେ। ଅନେଷ୍ଟଲି ସମସ୍ତେ ନିଜ ନିଜର ଭ୍ୟୁ ସେୟାର କର, ମୁଁ ଜାଣିବା ପାଇଁ ଚାହୁଁଛି। କୁହ କ୍ରିଷ୍ଣା, ଆଗ କୁହ ଯେ ତମର ସିଡିପି ଆଉ ପେଡାଗୋଜି ପଢିଲା ପରେ, ପଢିଲା ପରେ ମାନେ ରିଡିଂ ପରେ ନୁହେଁ, ବୁଝିଲା ପରେ ବିଏଡ୍ କ'ଣ ବା ଏଜୁକେସନ କ'ଣ, ସେ ତମର ଡେଭଲପମେଣ୍ଟ କ'ଣ କି ପେଡାଗୋଜିର କ'ଣ, ଏସବୁ ଜାଣିଲା ପରେ ପିଲାମାନେ ତମେମାନେ କହିଲ ଦେଖି ଯେ ତମ ଭିତରେ କ'ଣ ଚେଞ୍ଜେସ୍ ଆସୁଛି, ନିଜେ ଫିଲ୍ କରିପାରୁଛ? ଯଦି ଫିଲ୍ କରିଛ ସେୟାର କର। କୁହ ବର୍ଷା, କ୍ରିଷ୍ଣା କୁହ, କ୍ରିଷ୍ଣା କୁହ। ଆରେ କ୍ରିଷ୍ଣା, ଭଏସ ଅଡିବୁଲ ହଉଛି ନା ନାଇଁ? କ୍ରିଷ୍ଣା, ଭଏସ ଅଡିବୁଲ ହଉଛି? ବର୍ଷା, ହଁ କୁହ, କୁହ କ୍ରିଷ୍ଣା କୁହ, ତମ ଭିତରେ କ'ଣ ଚେଞ୍ଜେସ୍ ଆସିଲାଣି? ଏଜ୍ ଏ ଷ୍ଟୁଡେଣ୍ଟ କଥା ବି କହିବା, କହୁନ କାହିଁକି? ଆରେ ଯାହା ଚେଞ୍ଜେସ୍ ଆସିଛି କି ନା ସାର୍ ମୋ ଭିତରେ ଚେଞ୍ଜେସ୍ ଆସିନି, ମୁଁ ଯେମିତି କ୍ରିଷ୍ଣା ଥିଲି ଆଜି ସେମିତି କ୍ରିଷ୍ଣା ଅଛି, ମୁଁ ଯେମିତି ସୁଭାଷ ଥିଲି ମୁଁ ଆଜି ସେମିତି ଅଛି। କୁହ, ଯଦି ଆସିନି ତ ନା କହିବ, ଆସିଛି ଯଦି କିଛି ସେୟାର କରିବ। ତମକୁ ଏଠି ତ କେହି ସ୍କୋଲ୍ଡ କରୁନି, କେହି ବାଡ଼ଉନି, କେହି ଗାଳି ଦଉନି। କୁହ, ଯାହା ଯାହା ଆସିଛି କୁହ, ସେୟାର କର। କ'ଣ ଇମ୍ପ୍ରୁଭମେଣ୍ଟ? ମୁଁ ତ ସେଇ ଜିନିଷଟା ପାର୍ଟିକୁଲାର ଜାଣିବା ପାଇଁ ଚାହୁଁଛି ଯେ ତମର କ'ଣ କ'ଣ ତମ ଲାଇଫ ଷ୍ଟାଇଲ କଥା କହିବ। ଦେଖ, ଲାଇଫ ଷ୍ଟାଇଲରେ ତମର ଏବେ ଚେଞ୍ଜେସ୍ ଆସିବନି କାହିଁକି ନା ଯେହେତୁ ତମେ ପ୍ରାଇଭେଟ ବିଏଡ୍ କରୁଛ। ଗଭର୍ଣ୍ଣମେଣ୍ଟ ବିଏଡ୍ କରିଥିଲେ କ'ଣ ହେଇଥାନ୍ତା? ରେଗୁଲାର କ୍ଲାସ୍ ଯିବାକୁ ପଡ଼ିଥାନ୍ତା, ରେଗୁଲାର ମାନେ ତୁମର ଟିଚିଂ ଦେବାକୁ ପଡ଼ିଥାନ୍ତା, ବୁଝିପାରୁଛ? ସେଠି ଟିକେ ଚେଞ୍ଜେସ୍ ଆସିଥାନ୍ତା। ସେଇ ଯୋଉ ଇମ୍ପ୍ରୁଭଟା କହିଲ କ୍ରିଷ୍ଣା, କ'ଣ ଇମ୍ପ୍ରୁଭ? Very good. ତାମାନେ ସେ କ'ଣ କହୁଛନ୍ତି ଦେଖ ଯେ ଆମେ କ୍ଲାସ ରୁମର ଯୋଉ ଗୋଟେ ଓଭରଅଲ୍ ମାଇଣ୍ଡ ମ୍ୟାପିଂ, ମାନେ ଆମେ ବୁଝିପାରୁଛେ ଯେ ପିଲାମାନେ ଏଇସବୁ ହୁଏ, ପିଲାମାନେ ଆସିକି କାନ୍ଦନ୍ତି, ଆମେ କହୁ କ'ଣ, ହେ କାନ୍ଦୁଛୁ କାହିଁକି, ପଢ ପାଠ, ବୁଝିପାରୁଛ? ହେ ଖାତା ଦେଖା, ମୁଁ ଠିକ ଚିହ୍ନ ମାରିବି, ବା ମୁଁ ଖାତା ଦେଖିକି ପଳେଇ ଆସିଲି। ପିଲା ତାର କାନ୍ଦିଲେ ବଦମାସି କଲେ କିଛି ମ୍ୟାଟର କରେନି, ବୁଝିପାରୁଛ? ତା ମାନେ ଆମେ ଗୋଟେ କ୍ଲାସ ରୁମର ଚିତ୍ର ପାଇଗଲେ, ମାଇଣ୍ଡ ମ୍ୟାପିଂ କରିନେଲେ। ଯଦିଓ ତମର କ୍ଲାସ ରୁମ ମ୍ୟାନେଜମେଣ୍ଟ ପଢାଯିବ ସେକେଣ୍ଡ ସେମିଷ୍ଟରରେ, କେମିତି ଏଇ 45 ମିନିଟକୁ ବ୍ୟବହାର କରିବ ଅଛି ଗୋଟେ ସବଜେକ୍ଟ, ସବୁ ଜିନିଷ ଦିଆଯାଇଛି। କେମିତି ଟିଏଲଏମ୍ ବ୍ୟବହାର କରିବ ବା 45 ମିନିଟକୁ କେମିତି ବ୍ୟବହାର କରିବ, ପିଲାଙ୍କର ଡେସ୍କ ବେଞ୍ଚ କେମିତି ସବୁ ପକେଇବ, କୋଉଠି ତମର କ୍ଲାସରେ କୋଉଠି କ'ଣ ଜିନିଷ ସବୁ ରହିବ, ଡଷ୍ଟର କୋଉଠି ରହିବ, ଚକ୍ କୋଉଠି ରହିବ, ଟାବୁଲ କୋଉଠି ରହିବ, ସେ ସବୁ ଗୋଟେ ଅଛି ସେକେଣ୍ଡ ସେମିଷ୍ଟରରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଗୋଟେ ବିଷୟ ତମର ବା ତମର ଗୋଟେ ସବଜେକ୍ଟ ନା। ତାମାନେ ଓଭରଅଲ୍ ଆମେ କ୍ଲାସରୁମର ଗୋଟେ ଆଇଡିଆ ନେଇପାରୁଛେ। Very good. ଆଉ ବର୍ଷା କୁହ, ବର୍ଷା କାହିଁକି ସାଇଲେଣ୍ଟ ଅଛ, କହୁନ କାହିଁକି? ବର୍ଷା କୁହ। ଆଚ୍ଛା, ତାମାନେ ସେ କ'ଣ କହୁଛନ୍ତି ଯେ ହଁ ପେସେନ୍ସ। ଆଉ ସେ କ'ଣ କହୁଛନ୍ତି ଯେ ଆମେ ପେଡାଗୋଜି ବୋଲି ଗୋଟେ କ'ଣ ଜିନିଷ ଜାଣିନଥିଲେ। ପିଲାମାନଙ୍କୁ ତ ଦେଖୁଥିଲେ ପ୍ରତିଦିନ ଯେ ଘରେ ହଉଛି କ'ଣ କକାଙ୍କ ପୁଅ, କକାଙ୍କ ଛୋଟ ଛୋଟ ପିଲାମାନେ ସବୁ ବଢୁଛନ୍ତି, ଖେଳୁଛନ୍ତି, ଆସିକି ମୋ ଉପରେ କ'ଣ କରୁଛନ୍ତି, ମୋ ସହିତ ବଦମାସି ବି କରୁଛନ୍ତି। କିନ୍ତୁ ସେଇ ଯୋଉ ପାର୍ଟିକୁଲାର କୋଉ ପିରିୟଡରେ କ'ଣ ତାର ଡେଭଲପ ହୁଏ, କାହିଁକି ହଉଛି, ପିଲାଟି ଶୋଇଥିଲା ବେଳେ ଦେଖିବ ଛୋଟବେଳେ କ'ଣ ଗୋଡ଼ ଏମିତି ମାନେ ଉପରକୁ ଉଠେଇକି ଏମିତି ଦେଖୁଥିବ, ଏମିତି କରୁଥିବ।
ତା ମାନେ କ'ଣ? ସେ ଖେଳୁଛି, ବୁଝିପାରୁଛ? ତେଣୁ ପାର୍ଟିକୁଲାର ଆମେ ଜିନିଷକୁ କ'ଣ କରୁ? ଦେଖିଥାଉ, କିନ୍ତୁ କେବେ ହେଲେ ତାକୁ ଗौर ସେ ଅବଜର୍ଭ କରିନଥାଉ ଯେ ଏଇଟା ତାର ଡେଭଲପମେଣ୍ଟ ବା ଗ୍ରୋଥ ହେଉଛି, ନୁହେଁ କି? ତେଣୁ ପିଲାମାନଙ୍କର କହିପାରିବା କ'ଣ, ଗ୍ରୋଥ ଆଉ ଡେଭଲପମେଣ୍ଟ ବିଷୟରେ ଆମେ ଧୀରେ ଧୀରେ ତାକୁ କ'ଣ କରୁଛେ? ଅବଜର୍ଭ କରୁଛେ, ବୁଝିପାରୁଛ? Very good. ଆଉ ତମର ପୂର୍ଣ୍ଣିମା କୁହ। ପୂର୍ଣ୍ଣିମା, ପୂର୍ଣ୍ଣିମା କୁହ। ଆରେ ଭୁଲ ହଉ ପିଲାମାନେ, ଅଣ୍ଡରଷ୍ଟାଣ୍ଡିଂ ପାୱାର ମାନେ କୋଉଥିରେ ଅଣ୍ଡରଷ୍ଟାଣ୍ଡିଂ କୁହ ଯେ ମୋର ଏଇଟା ସାର୍ ମୁଁ ଏଇଗୁଡ଼ା ଜାଣିନଥିଲି, ବା କହିପାରିବା କ'ଣ ଯେ ମୁଁ ଏବେ ଅଣ୍ଡରଷ୍ଟାଣ୍ଡ କରିପାରୁଛି, ସେଇଟା ମତେ ପୁରା କ୍ଲାରିଫାଇ କର, ସମସ୍ତେ ଶୁଣିବା ଆମେ। ଏଥିରୁ ଆମେ ଗୋଟେ ପିଲାମାନେ ଶିଖିପାରିବା, ଯୋଉ କ୍ରିଏଟିଭିଟି ପଢି ସାରିଲେଣି, କ୍ରିଏଟିଭିଟିର କ'ଣ କହିଥିଲି? ଗୋଟେ କନଭର୍ଜେଣ୍ଟ ଆଉ ଗୋଟେ ଡାଇଭରଜେଣ୍ଟ। ଅନ୍ତତଃ ଆମେ କହିପାରିବା ଯେ ଏସବୁ ଆମେ ପଢିଲା ପରେ, ବୁଝିପାରିଲ, ଆମ ଭିତରେ ଯୋଉ କ୍ରିଏଟିଭିଟିଟା, ଯୋଉ ସୃଜନଶୀଳତାଟା, ସୃଜନଶୀଳତାର ଅର୍ଥ କ'ଣ? Something new. ଯେତେବେଳେ କିଛି ନ୍ୟୁ କରିବି ମୁଁ କାଲି ମନେକର କ'ଣ କରିବି ନା, ଦେଖ, ତମେ ବ୍ଲାକବୋର୍ଡରେ ଏଠି ସାଇଡରେ ସ୍କୁଲରେ ଯେମିତି ଲେଖାଯାଏ ନା, ସ୍କୁଲର ନାମ ବା ବିଦ୍ୟାଳୟର ନାମ, କେତେ ପିଲା ଆସିଛନ୍ତି, ଡେଟ୍ ଲେଖିବି, ବୟସ ଲେଖିବି, ବିଷୟ ଲେଖିବି, ପ୍ରସଙ୍ଗ। ମୁଁ କାଲି ମନେକର ମୋ କ୍ଲାସରେ ଏମିତି ଲେଖିଦେବି। ତାମାନେ କ'ଣ ଦେଖିବ ପିଲାମାନେ ତମେ, ହେ ସାର୍ ଗୋଟେ କ'ଣ ଗୋଟେ କିଛି ନୂଆ କରିଛନ୍ତି। ତାମାନେ ମୁଁ କହିପାରିବି ଏଟା ମୋ ଗୋଟେ କ୍ରିଏଟିଭିଟି, ମୁଁ ଗୋଟେ କିଛି ନ୍ୟୁ ଆଇଡିଆ ଏଠି ଇନପୁଟ କରିଛି, ବୁଝିପାରୁଛ? ତାମାନେ କୁହାଯାଏ କ'ଣ ଯେ ସେ ଯୋଉ ତମର ପୂର୍ଣ୍ଣିମା ଅଣ୍ଡରଷ୍ଟାଣ୍ଡିଂ କଥା କହୁଛନ୍ତି ଯେ ଆମେ କହିପାରିବା ଯେ ପିଲାଙ୍କର ଯୋଉ ଥଟ୍ ପ୍ରୋସେସଟା କହିପାରିବା ଆଉ କନଭର୍ଜେଣ୍ଟ ହେଇକି ରହିବ ନାହିଁ, ତମର ହେଇକି ରହିନଥିବ, ଆଶା କରୁଛି ସମସ୍ତଙ୍କର ଡାଇଭରଜେଣ୍ଟ ହେଇଯାଇଥିବ। ତା ମାନେ କ'ଣ ନା ଆଫ୍ଟର ସିଡିପି ଆଣ୍ଡ ପେଡାଗୋଜି କହିପାରିବା ଯେ ତମେମାନେ ସବୁବେଳେ ଗୋଟିଏ ଦିଗରୁ କେବେ ବିଚାର କରିବ ନାହିଁ, ନୁହେଁ କି ପିଲାମାନେ? ଏସେ ଲେଖୁଛ, କେତେଟା କଥା ଭାବୁଛ, ବିଭିନ୍ନ ଯାହା ବିଷୟରେ ଏସେ ଲେଖିବା ପାଇଁ ଦିଆଯାଇଛି ପିଲାମାନେ, ତା ବିଷୟରେ ତମକୁ ବହୁତ କଥା ଭାବିବାକୁ ପଡୁଛି। ତା ମାନେ କ'ଣ? ଡାଇଭରଜେଣ୍ଟ। ମୁଁ ଯେତେବେଳେ ତମ ଆଗରେ ଗୋଟେ କ୍ୱେଶ୍ଚନ ଥୋଇବି, ସେ କ୍ୱେଶ୍ଚନରେ କ'ଣ କରିପାରିବ? ଭାବୁଛ, ଦିଟା ଚାରିଟା ଏଙ୍ଗେଲରୁ ଭାବୁଛ। ମୋ କଥା ବୁଝିପାରୁଛ? ତେଣୁ କହିପାରିବା କ'ଣ ଯେ ତୁମର ଗୋଟେ ଥିଙ୍କିଂ, ଯୋଉ କ୍ରିଟିକାଲ ଥିଙ୍କିଂ କହିପାରିବା ବା କ୍ରିଏଟିଭିଟି ଥିଙ୍କିଂଟା, ସେଇଟା ତୁମର ଧୀରେ ଧୀରେ ଡେଭଲପ ହଉଛି, ନୁହେଁ କି ତୁମର ଡେଭଲପ ହେଇଯାଇଛି, ଧୀରେ ଧୀରେ ଡେଭଲପ ହଉଛି ନା କ'ଣ ପିଲାମାନେ? ନା କ'ଣ? ମୁଁ ବର୍ତ୍ତମାନ କହିବି। ଆଚ୍ଛା, ତମର ତପସ୍ୱିନୀ କୁହ, ତମେ କ'ଣ ବର୍ତ୍ତମାନ ଶିଖିଲଣି ବା ତମର କ'ଣ ସବୁ ଇମ୍ପ୍ରୁଭ ହେଲାଣି ବା ତମେ ନିଜକୁ ଏବେ କେମିତି ଫିଲ୍ କରୁଛ କୁହ। ତମର ଜଣେ ଫ୍ରେଣ୍ଡ ହଉଛି ଅଫଲାଇନ କ୍ଲାସରେ ଅଛନ୍ତି, ବୁଝିପାରିଲ? ସେ କ୍ଲାସ କରିବା ପାଇଁ ଆସିଛନ୍ତି, ତେଣୁ ତାଙ୍କଠୁ ଆମେ ଜାଣିବା। କୁହ।
ସାର୍ କହିଲେ ଛୋଟ ପିଲାଙ୍କୁ ଗୋଟେ ମାନେ ଗୋଟେ କଣ୍ଢେଇ ଦିଆଗଲେ, ସେ ତାକୁ ଯଦି ତାଙ୍କ ପାଖରୁ ସେଟା ନେଇ ଆସିଲେ, ସେ ଭାବନ୍ତି କି ସେଟା ତା ପାଖକୁ ମାନେ ସେ ନେଇଗଲେ ପୁରାପୁରି।
ଆଚ୍ଛା, ତା ମାନେ ସେ କ'ଣ କହୁଛନ୍ତି ଦେଖ ପିଲାମାନେ, ସେ ତପସ୍ୱିନୀ କହୁଛନ୍ତି ଯେ ସାର୍, ଆମେ ଛୋଟ ପିଲାମାନଙ୍କର କିଛି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିପାରୁଛେ, ଯୋଉଟା କି ସିଡିପିରେ ତମର ଆଭେଲେବୁଲ ଅଛି। ଯେମିତି ତମର ଇଗୋସେଣ୍ଟ୍ରିଜିମ୍ କୋଉ ଷ୍ଟେଜରେ ପଢାଯାଏ? ଜିନ୍ ପିଆଜେଟଙ୍କର। ବର୍ଷା କୁହ, ଜିନ୍ ପିଆଜେଟଙ୍କର କୋଉ ଷ୍ଟେଜରେ ଇଗୋସେଣ୍ଟ୍ରିଜିମ୍ ତମର ହଉଛି ଆସିଥାଏ? କଗ୍ନିଟିଭ। କଗ୍ନିଟିଭ କୋଉଠୁ ଆସିଲା ପିଲାମାନେ? ପ୍ରି ଅପରେସନରେ ଆସେ। ପ୍ରି ଅପରେସନରେ ତମର ପିଲାର ଗୋଟେ ତମକୁ ବି ଏକ୍ଜାମ୍ପଲ ଦେଇଛି, ଅପୋଜିଟ ଥଟ୍ ତାଙ୍କର ହେଇନଥାଏ। ଏଇ ଗୋଟେ ଏକ୍ଜାମ୍ପଲ ଦେଇନଥିଲି ଯେ ତମର ରାଜେଶ ରାକେଶର ଭାଇ, ରାଜେଶ ରାକେଶର ବଡ ଭାଇ ବା ରାଜେଶ ରାକେଶର ଭାଇ, ରାକେଶ ରାଜେଶର କଣ ହବ? ରାଜେଶ ରାକେଶର ଭାଇ, ରାକେଶ ରାଜେଶର କଣ ହେବ? ତାକୁ ବିପରୀତ ବା ଅପୋଜିଟ ଆକାରରେ କହିପାରେ ନାହିଁ, ବୁଝିପାରୁଛ? ତେଣୁ କାହିଁକି ଆମେ ଏବେ ପଢିବାନି ପିଲାମାନେ? ପଢିଲେ କ'ଣ ହେବ? ତମର ହିଁ ଲାଭ ହବ। ତମେ ହିଁ ଫାଷ୍ଟ ଆଟେମ୍ପ୍ଟରେ ଓଟିଇଟି କ୍ଲିୟର କରିବ। କାହିଁକିନା ତମମାନଙ୍କ ଭିତରୁ ବହୁତ ପିଲା କ'ଣ ଥିବ? ଜେନେରାଲ ବି ଥିବ। ତାମାନେ ତମକୁ 90 ସ୍କୋର କରିବାକୁ ପଡ଼ିବ। କ'ଣ 90 କ'ଣ ତମର ବହୁତ ସହଜ କଥା ହେଇଛି କି ପିଲାମାନେ? ତେଣୁ ମୁଁ ଚାହୁଁଛି କ'ଣ ଯେ ତମେ କନସେପ୍ଟ ଶିଖ, ସେଇଭଳି ପିଲାମାନଙ୍କ ଭଳି ତମେ ହୁଅ ନାହିଁ, ଯୋଉଟା ସବୁ ବର୍ଷ ପିଲାଙ୍କୁ ବୁଝାଉଛି, ବଟ୍ ଷ୍ଟିଲ୍ ପିଲାମାନେ କାହିଁକି ଯେ ଏ କଥାକୁ ତମର ଇମ୍ପୋର୍ଟାନ୍ସ ସହିତ ନେଉନାହାନ୍ତି, ମୁଁ ଆଜି ଯାଏ ବି ବୁଝିପାରିନି। ଯେ ଜଣେ ସାର୍ ତମମାନଙ୍କୁ କହୁଛନ୍ତି, ତାମାନେ ସେ ଦେଖୁଛନ୍ତି କ'ଣ ସବୁ ହଉଛି, କ'ଣ ପିଲାମାନେ ଫେସ୍ କରୁଛନ୍ତି ପୂର୍ବ ବର୍ଷ ମାନଙ୍କରେ, ବୁଝିପାରିଲ? ତମମାନେ କାହିଁକି ଯେ ତମର ଦେଖ, ଖାଲି ଜିନ୍ ପିଆଜେଟଙ୍କ ଷ୍ଟେଜ 2ରୁ 7 ତମର ହଉଛି ପ୍ରି ସେନ୍ସରି, ତାପରେ ଜନ୍ମରୁ 2, 2ରୁ 7, 7ରୁ 12, 12ରୁ, ଏଗୁଡ଼ା ଶିଖିଦେଲେ ଏତିକି ହବ ନାହିଁ।
ମୋର ଷ୍ଟଡି କରିବାକୁ ପଡ଼ିବ, ତା ବିଷୟରେ ଆହୁରି ଯୋଉଠୁ ପାଇପାରିବ ତା ବିଷୟରେ ହେଉଛି ଷ୍ଟଡି କରିବାକୁ ପଡ଼ିବ। ବଟ୍ କାହିଁକି ଯେ ମୁଁ ଜାଣିପାରୁନି। ଆଟଲିଷ୍ଟ ତମମାନେ ତ ସାଇନ୍ସ ପିଲା, ତମମାନେ ତ ବୁଝିପାରୁଥିବ ଏସବୁ ଜିନିଷ। ଆର୍ଟ୍ସ ପିଲାଙ୍କ କଥା ହଁ ଠିକ୍ ଅଛି, ତାଙ୍କୁ ବି ଡିସରେସ୍ପେକ୍ଟ କରୁନି, ସେମାନେ ହଁ ପଢ଼ିବା ଦେଖିବା, ବୁଝିପାରୁଛ? ବଟ୍ ତମମାନେ କାହିଁକି? ଜିନ୍ ପିଆଜେଟ୍ର ଯଦି କୋଶ୍ଚେନ୍ ଆମେ ଯଦି ଆଣିବା, ତାହେଲେ ପାଖାପାଖି 50ଟା ଖାଲି ଅବଜେକ୍ଟିଭ କୋଶ୍ଚେନ୍ ବାହାରିବ ସେଥିରୁ, ଜିନ୍ ପିଆଜେଟ୍ଙ୍କ ଷ୍ଟେଜରୁ। ତାପରେ ଦେଖ ପିଲାମାନେ, ସାଇକୋଲୋଜିକାଲ ଭ୍ୟାଲୁ କ'ଣ କହୁଛି ଯେ ସାଇକୋଲୋଜିକାଲି କହିପାରିବା କ'ଣ ଯେ କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ। ତା ମାନେ କ'ଣ? ପିଲାମାନଙ୍କୁ ପ୍ରଥମେ କିଛି ଜିନିଷ ଦେବା, ଜିନିଷରୁ ସେମାନେ ଦେଖିକି, ଜାଣିକି, ଶୁଙ୍ଘିକି, ଚାଖିକି, ଭାଙ୍ଗିକି, କଚାଡ଼ିକି ଶିଖିବେ। ତାପରେ ଯାଇକି ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା, ଯୋଉଟାକି ଅଲରେଡ଼ି କହିସାରିଛି ପିଲାମାନେ। ସେଇଟା କ'ଣ କୁହାଯାଏ ନା ତମର ସାଇକୋଲୋଜିକାଲ ଭ୍ୟାଲୁ। ଆଉ କହିପାରିବା କ'ଣ? ସାଇକୋଲୋଜିକାଲ ଭ୍ୟାଲୁରେ ଆଉ ଗୋଟେ ପ୍ରିନ୍ସିପଲ ଯାଇପାରିବ, ଲର୍ଣ୍ଣିଂ ବାଇ ଡୁଇଂ, ଯେ ପିଲାମାନଙ୍କୁ ସବୁବେଳେ ଏନକରେଜ କରିବା ଯେ ତାଙ୍କୁ ସେ କାମରେ ଏନଗେଜ କରିବା, ଇନଭଲ୍ଭ କରିବା। ସେମାନେ ଯଦି ସେ କାମରେ ଇନଭଲ୍ଭ ହେବେ, ତାହେଲେ ସେମାନେ ଶିଖିବେ। ସେଇଟା କୁହାଯାଉଛି କ'ଣ? Psychological learning. ଆଉ ସୋସିଆଲ ଭ୍ୟାଲୁ କ'ଣ ନା ଫିଜିକାଲ ସାଇନ୍ସ ବା ସାଇନ୍ସର ଭ୍ୟାଲୁ ସମାଜରେ କ'ଣ ରହିଛି, ତାକୁ ଆମେ କୋଉଠି କୋଉଠି ବ୍ୟବହାର କରୁଛେ। ଲାବୋରେଟୋରୀରେ ବ୍ୟବହାର କରୁଛେ, ତମର କହିପାରିବା କୋଉଠି ଆଉ କୋଉଠି ନା ତମର ହଁ, ପ୍ରୋଜେକ୍ଟ ୱାର୍କରେ ବ୍ୟବହାର କରିପାରୁଛେ ବା ତମର ଗ୍ରୁପ ୱାର୍କରେ। ସୋସିଆଲ ମାନେ କ'ଣ? ସାମାଜିକ। ତା ମାନେ କ'ଣ? ଦେଖ, ତମେ ପ୍ରୋଜେକ୍ଟ ୱାର୍କରେ ଯେତେବେଳେ କାମ କରୁଛ, ଚାରି ଜଣ ପାଞ୍ଚ ଜଣ ମିଶିକି କାମ କରୁଛ ସାଙ୍ଗ, ନୁହେଁ କି ପିଲାମାନେ? ତ ସେଠି କ'ଣ ହେଉଛି? ତମର ସୋସିଆଲ ଭ୍ୟାଲ୍ୟୁ ବଢୁଛି। କେମିତି ବଢୁଛି? ସୋସିଆଲ ଡେଭଲପମେଣ୍ଟ ହେଉଛି। କେମିତି ହେଉଛି ନା ତମେ ସେଇ ଯେଉଁ ପ୍ରୋଜେକ୍ଟ ୱାର୍କରେ 2 ଜଣ, 3 ଜଣ, 4 ଜଣ, 5 ଜଣ ଫ୍ରେଣ୍ଡ କାମ କରୁଥିବ, ତମ ଦୁଇ ଜଣଙ୍କ ଭିତରେ ସହଯୋଗିତା ହେଇକି କାମ ହବ, କୋଅପରେସନ ରହୁଛି। କୋଲାବୋରେସନ ମାନେ ମିଳିକି କାମ କରୁଛ, ମିଶିକି କାମ କରୁଛ। ତା ମାନେ କ'ଣ? ସେଠି ତମର ସୋସିଆଲ ଡେଭଲପମେଣ୍ଟ ହେଉଛି। ବୁଝିପାରୁଛ ପିଲାମାନେ? ତାପରେ ଇନ୍ସପିରେସନାଲ ଭ୍ୟାଲୁ, ଇନ୍ସପିରେସନ ମଧ୍ୟ ଆମକୁ ମିଳୁଛି। ଲାଇକ୍ କ'ଣ? ଯେତେବେଳେ ଆମେ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟଙ୍କ ଇନଭେସନ କଥା, ଇନଭେନସନ କଥା କହୁଛେ, ତାଙ୍କର ଲାଇଫ ଷ୍ଟାଇଲ କଥା କହୁଛେ ଯେ ଆଇନଷ୍ଟାଇନ କେମିତି ଥିଲେ, ନ୍ୟୁଟନ କେମିତି ଥିଲେ, ସେ କେମିତି ଏଗୁଡ଼ିକ ଡିସ୍କଭର କଲେ, ସେଥିରୁ ଆମକୁ କ'ଣ କରେ ନା ତମର ଇନ୍ସପିରେସନ ପିଲାମାନଙ୍କୁ ମିଳେ। ବୁଝିପାରୁଛ? ବା ପିଲାମାନେ ତମର ସେଠୁ ଇନଫ୍ଲୁଏନ୍ସ ମଧ୍ୟ ହେଇଥାନ୍ତି। କ୍ରିଏଟିଭ ଭ୍ୟାଲୁ ମାନେ କ'ଣ କହୁଛି? ଯୋଉଟାକି ଅଲରେଡ଼ି କହିଯାଇଛି ଯେ କେମିତି ପିଲାମାନେ କିଛି ନୂଆ କରିବେ, ତାଙ୍କର କ୍ରିଟିକାଲ ଥିଙ୍କିଙ୍ଗକୁ ବଢ଼ାଇବେ, ସେମାନେ ସବୁବେଳେ ନୂଆ ନୂଆ ହେଉଛି ଆଇଡିଆଜ, ନୂଆ ନୂଆ ଇନଭେନସନ, ନୂଆ ନୂଆ ଡିସ୍କଭରି ପଛରେ ସବୁବେଳେ ଫଲୋ କରିବେ। ବୁଝିପାରୁଛ? ତା ମାନେ ସେଇଟା କ'ଣ କହୁଛି? କ୍ରିଏଟିଭ ଭ୍ୟାଲୁ କହୁଛି। ବର୍ତ୍ତମାନ ଆସିଲା କ'ଣ? ଆର୍ଟିଷ୍ଟିକ ଭ୍ୟାଲୁ, ଯୋଉଟା କହିଥିଲି କ'ଣ ଯେ ଯେମିତି ତମର ଆର୍ଟରେ ପରଫର୍ମ କରିବେ କିଏ? କଳାକୁ କିଏ ପରଫର୍ମ କରିବେ? କଳାକାର, ଆର୍ଟିଷ୍ଟ। ସେମିତି ଏ ସାଇନ୍ସରେ ମଧ୍ୟ ତମେ ମାନେ ଜଣେ ଜଣେ ଆର୍ଟିଷ୍ଟ, ତମେ ମାନେ ଜଣେ ଜଣେ ଆର୍ଟିଷ୍ଟ, ସତ୍ୟ ପଛରେ ଚାଲିଛ। ସେମାନେ ଯୋଉ କଳାଟା ଶିଖିଥାନ୍ତି ତାକୁ କାମରେ ଲଗେଇଥାନ୍ତି। ତମେ ଯୋଉ ସତ୍ୟ ପଛରେ ଯୋଉଟା ଇନଭେନସନ କରିବ, ସେଇ ପାଇଁ ତମକୁ କୁହାଯାଉଛି କ'ଣ? ତମେ ବି ଜଣେ ଜଣେ କ'ଣ? ଆର୍ଟିଷ୍ଟ। କୋଉଠି ନା ସାଇନ୍ସରେ ବା ଫିଜିକାଲ ସାଇନ୍ସ। ନେକ୍ସଟ ଆସିଲା ଲେଜର ଟାଇମ୍। ଲେଜର ଟାଇମ୍ ପିଲାମାନେ କ'ଣ ଥିଲା ଯେ ଫ୍ରି ଟାଇମ୍ରେ ସାଇନ୍ସ ତମକୁ କ'ଣ କରଉଛି, ତମେ କ'ଣ କରୁଛ ଫ୍ରି ଟାଇମ୍ରେ, ତମେ କ'ଣ କରୁଛ? କ'ଣ କରୁଛ ବସିକି? ତମର ହେଉଛି କହିପାରିବା କ'ଣ, ଯେତେବେଳେ ତମେ ମାନେ ଟ୍ରେନିଂ ପିରିୟଡ଼ରେ ଅଛ, ସେତେବେଳେ ତମ ସେମିନାର ହେଉଛି, କନଫରେନ୍ସରେ ତମେ ମିଟିଂରେ ଏଡ୍ ହେଉଛ ବା ମିଟିଂରେ ତମକୁ ଅଧିକ କଥା ଶିଖାଯାଉଛି। ଆଉ କ'ଣ କହୁଛି? ତମେ ବୁକ୍, ମ୍ୟାଗାଜିନ୍, ବୁଲେଟିନ୍ ଏଗୁଡ଼ିକ ସବୁ ଫାଙ୍କା ଟାଇମ୍ରେ ମଧ୍ୟ ପଢ଼ୁଛ। ବିଭିନ୍ନ ପ୍ରକାରର ଫିଜିକ୍ସର ପ୍ରୋଗ୍ରାମ ତମେ ଟିଭିରେ ଦେଖୁଛ, ରେଡ଼ିଓରେ ଦେଖୁଛ, ଫ୍ରି ଟାଇମ୍ରେ ଦେଖିପାରୁଛ କି ନାହିଁ? ନେକ୍ସଟ କ'ଣ କହୁଛି ନା ତମର ବିଭିନ୍ନ ପ୍ରକାରର କହିପାରିବା କ'ଣ ଅକୁପେସନାଲ ରିଲେଟେଡ୍ ଆକ୍ଟିଭିଟିଜରେ ଯାଇକି ତମେ ଭାଗ ନେଉଛ। ଫିଜିକାଲ ସାଇନ୍ସ କେତେବେଳେ କୁଇଜ୍ରେ ଭାଗ ନେଉଛ, କେତେବେଳେ ସାଇନ୍ସ ସେମିନାରରେ ଯାଇକି ଭାଗ ନେଉଛ, ବୁଝିପାରୁଛ? କେତେବେଳେ ସାଇନ୍ସ କ୍ଲବରେ ଯାଇକି ଯୋଡ଼ି ହେଉଛ। ଏସବୁ ଦ୍ୱାରା କ'ଣ ହେଉଛି ନା ଆମେ ଫ୍ରି ଟାଇମ୍ରେ ଏହାକୁ କରିପାରୁଛେ। ଠିକ୍ ଅଛି ପିଲାମାନେ? ଯେହେତୁ ଦେଖ ପିଲାମାନେ, କାହିଁକି ମୁଁ ଆଜି ଏଟାକୁ ପୁଣି ଥରେ ରିପିଟ୍ ପଢ଼େଇଲି ବା ରିଭାଇଜ୍ ପଢ଼େଇଲି, ଯେହେତୁ ତୁମର ପିଲା ଆଜି ଦୁଇ ତିନି ଜଣ ଆସିଥିଲେ, ତେଣୁ ମୁଁ ତାକୁ ଟିକେ ପୂର୍ବ ଜ୍ଞାନକୁ ଟିକେ ପଢ଼ିଦେଲି। ହେଲା, ନେକ୍ସଟ କାଲି ପଢ଼ିବା ସାଇନ୍ସର ନଲେଜ ପଢ଼ିବା, ଏମ୍ପିରିକାଲ ନଲେଜ ଆଉ ତୁମର ଯାହା କନସେପଚୁଆଲ ନଲେଜ ବା ଯାହା ଅଛି, ଏଇଟା ନେକ୍ସଟ କ୍ଲାସରେ ପଢ଼ିବା। ଠିକ୍ ଅଛି ପିଲାମାନେ? ଯେହେତୁ ତୁମର ପିଲା ସଂଖ୍ୟା କମ୍ ଥିଲେ, ତେଣୁ ହେଉଛି ତୁମର ଟପିକଟା ମୁଁ ଆଗକୁ ନେଲି ନାହିଁ। ହେଲା, ବର୍ଷା, ବର୍ଷା, କ୍ରିଷ୍ଣା, ପୂର୍ଣ୍ଣିମା, ସୁଭାଷ, ଟିକେ ରିଭାଇଜ ହେଲା ନା ନାହିଁ ପିଲାମାନେ? ଟିକେ ରିଭାଇଜ କରିପାରିଲ ନା ନାହିଁ? ଏଇଟା ତମର ହେଉଛି ତମର I think 2021ର ବୋଧେ, 2021 କି 20ର ଏଇଟା ତମର ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, ଭ୍ୟାଲ୍ୟୁ ନେଇକି ଆସିଥିଲା। ହେଲା, ଠିକ୍ ଅଛି ପିଲାମାନେ, ସମସ୍ତେ ଲେଫ୍ଟ ହେଇଯାଅ, ନେକ୍ସଟ କ୍ଲାସରେ ଦେଖା ହେବା। Thank you everyone.